ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଡିସେମ୍ବର ମାସ 29 ତାରିଖ, ମଙ୍ଗଳବାର। ଆମେ ମାଙ୍କର କୃପା ପ୍ରାର୍ଥନା କରିବା ଏବଂ ସେଇଥିପାଇଁ ଆମେ ଅଗ୍ରସର ହେବା, ନିଜକୁ ପ୍ରସ୍ତୁତ କରିବା। ନୂଆ ବର୍ଷ ଆସୁଛି। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆସନ୍ତାକାଲି, ଆଜି ଆମେ ଲାଇଭ୍ ଡିଭାଇନ୍ ନର୍ମାଲ ଯାଉଛନ୍ତି, କାଲି ମୁଁ ପ୍ରାୟ ଏଠୁ 150 କିଲୋମିଟର ଦୂରରେ ଥିବି। ତେଣୁ ଦେଖିବା ଏଇ କାମରେ କରିବା, ନଚେତ ଗୋଟେ ସ୍ପେଶାଲ ଏପିସୋଡ କ'ଣ ଗୋଟେ କରିବା। ସେଠି ଯାଇ ପହଞ୍ଚିଲା ପରେ ଅବସ୍ଥା ଦେଖିଲେ ହବ, ସେଠିକାର ଅବସ୍ଥା କ'ଣ ହେଇଥିବ। ଯିବାକୁ ହିଁ ପଡ଼ିବ, କିଛି ଅର୍ଜେଣ୍ଟ ଦରକାର ଅଛି, ତେଣୁ କାଲି ସକାଳେ ମୋତେ ଛାଡ଼ିବାକୁ ପଡ଼ିବ ଏଠୁ। କିନ୍ତୁ ଯାହା ହଉ କ୍ଲାସ୍ ହବ, ଚାଲିବ। ଆମେ ଆଜି ଲାଇଭ୍ ଡିଭାଇନ୍ ଆମେ ଯାହା ପଢ଼ିବାକୁ ଯାଉଛନ୍ତି ସେ ହେଉଛି ସେହି ଚାପ୍ଟର, ତାକୁ କଣ୍ଟିନ୍ୟୁ କରୁଛୁ, ରିବର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ୍ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ। ଆମେ ଯୋଉ ନର୍ମାଲ ସିରିଜରେ ଚାଲୁଥିଲୁ, ଗୋଟିଏ ପୃଷ୍ଠା ଛାଡ଼ିଦେଇ ଏବେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ପେଜ ନମ୍ବର 854, 854। ଆଜି ହେଉଛି ଏପିସୋଡ ନମ୍ବର 92, 92ତମ ଅଧ୍ୟାୟ। ତାରି ଭିତରେ ଆମେ ଆଲୋଚନା କରୁଛନ୍ତି ଲାଇଫ୍ ଡିଭାଇନର ପେଜ ନମ୍ବର 854। ଛୋଟ ପାରାଗ୍ରାଫଟିଏ ଅଛି, ତାର ପୂର୍ବ ପାରାଗ୍ରାଫଟାକୁ ଡେଲିବରେଟଲି ଛାଡ଼ି ଦେଇକରି ଏଠୁ ମୁଁ ଆଲୋଚନା କରୁଛି, କାରଣ ଆମକୁ ଧୀରେ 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 ଆଗେଇବାକୁ ପଡ଼ିବ। ଯଦି ଆମେ ଯେମିତି ପ୍ରତ୍ୟେକ ପାରାଗ୍ରାଫକୁ ଯଦି ଆମେ ଖୋଜି ଖୋଜି ଯିବା, ତାହେଲେ ଇଏ ଅନେକ ବର୍ଷ ଲାଗିବ। ଅଫଲାଇନ୍ ଖୋଲି ପାଠଚକ୍ର ଖୋଲିଲା ପରେ ତାପରେ ହୁଏତ ସିଚୁଏସନ୍ ଅଲଗା ହେଇଯାଇପାରେ, କିନ୍ତୁ ଏଇଟା ମୁଁ ଭାବୁଛି ବହୁତ ଭଲ ହେଇଥିବ, ତ ଆମେ ତାକୁ ଟିକେ ପଢିବାକୁ ଚେଷ୍ଟା କରିବା। ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, ପେଜ ନମ୍ବର 854 and 855, 854, 855। Shri Arvind ଲେଖୁଛନ୍ତି, ଏହି ଅବଲମ୍ବନ ଅର୍ଥାତ୍ ମୃତ୍ୟୁ ଏବଂ ଜନ୍ମର ମଧ୍ୟବର୍ତ୍ତୀ ଅବସ୍ଥାରେ ଏହି ଲୋକାନ୍ତର ଅବସ୍ଥାନ ଅବଶ୍ୟ ଅବିଚ୍ଛିନ୍ନ ଭାବରେ ଚାଲିବ। ଜନ୍ମ କହୁଛନ୍ତି ମୃତ୍ୟୁ, ମୃତ୍ୟୁ ତାପରେ ହେଉଛି ଜନ୍ମ। ଆମେ ଆଗରୁ ଗୋଟେ ଅଲଗା ପ୍ରକାର ସିଚୁଏସନ ଦେଖିଥିଲେ, ଜନ୍ମ ଆଉ ମୃତ୍ୟୁ, ଏଇ ଯୋଉ ଜନ୍ମ ଭିତରେ। କିନ୍ତୁ ଏବେ ଆମେ ଯାହା ଆଲୋଚନା କରୁଛେ, ପ୍ରଥମରେ ଲେଖୁଛନ୍ତି ମୃତ୍ୟୁ ଆଉ ଜନ୍ମ। ମୃତ୍ୟୁଟା ହେଇଗଲା ପରେ ପୁଣି ଯୋଉ ନେକ୍ସଟ ଜନ୍ମ ଆସିବ, ତାରି ଭିତରେ ଯୋଉ ମଧ୍ୟାନ୍ତର ମଧ୍ୟ ଯୋଉ ଲୋକାନ୍ତର ଅବସ୍ଥାନ, ଅନ୍ୟ ଗୋଟେ ଲୋକରେ ଯୋଉ ସର୍ଟ ପିରିୟଡ ପାଇଁ ଯୋଉ ମଧ୍ୟରେ ଆମେ ରହୁଛୁ, ଅବଶ୍ୟ ଅବିଚ୍ଛିନ୍ନ ଭାବରେ ଚାଲିବ, ଏଥିରେ ବନ୍ଦ କରିବାର ନାହିଁ, ଇଏ ଚାଲିବ। ଯେ ଚାଲିବାଟା ମଧ୍ୟ ଏକାନ୍ତ ଆବଶ୍ୟକ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇନେଭିଟେବୁଲ, ଏକାନ୍ତ ଆବଶ୍ୟକ, ଅନିବାର୍ଯ୍ୟ ମଧ୍ୟ। କାରଣ ଗତ ଜୀବନ ଦଶାରେ ବିକାଶର ପ୍ରକ୍ରିୟା ଯେଉଁଠୁ ବନ୍ଦ ହୋଇଯାଇଥିଲା, ପରବର୍ତ୍ତୀ ଜନ୍ମରେ ଠିକ ସେଇଠାରୁ ଆରମ୍ଭ ହେବାକୁ ହିଁ ଆମେ ନୂତନ ଜନ୍ମ ବା ନୂତନ ଜୀବନ ବୋଲି କହିବା ନାହିଁ। ଯୋଉଠୁ ଛାଡ଼ିଥିଲେ ଠିକ ସେଇଠୁ ଚାଲିବ, ଯୋଉଠୁ ଆମେ ସମାପ୍ତ କରିଥିଲେ ଆରମ୍ଭ ମଧ୍ୟ ସେଇଠୁ ହବ, ଏମିତି ଆମେ ସେମିତି କିଛି କହିପାରିବା ନାହିଁ। ଆରମ୍ଭକୁ ନୂତନ ଜନ୍ମ ବା ନୂତନ ଜୀବନ ବୋଲି କହିବା ନାହିଁ। ନୂତନ ଜୀବନରେ ଗତ ଜୀବନର ବହିର୍ଭାଗୀୟ ବ୍ୟକ୍ତିସତ୍ତା ଏବଂ ପ୍ରକୃତିଗତ ରୂପାୟନ ଠିକ ସେହିପରି ଭାବେ ବଜାୟ ରଖି ରହିବ କିମ୍ବା କେବଳ ତାହାର ଏକ ପୁନରାବୃତ୍ତି ମଧ୍ୟ ହବ, ଏକଥା ମଧ୍ୟ କହିପାରିବେ ନାହିଁ। ମୁଁ ଏଇଠୁ ଛାଡ଼ିଛି, ଏଇଠୁ ହବ, ଯୋଉ ଭଳିଆ ହେଇଛି ସେଇଭଳିଆ ପୁନରାବୃତ୍ତି ହବ, ସେମିତି କହିପାରିବେ ନାହିଁ। ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, ଠିକ ଭାବରେ ନାହିଁ। କାରଣ ଗୋଟେ ସମୟରେ ମଝିରେ ଗୋଟେ ଥର ଫିଲୋସଫି ଅଫ ରିବାର୍ଥ ଭିତରେ ମୁଁ ଯାଇକି କିଛି କୋଶ୍ଚିନ୍ ପଚରାଯାଇଛି, ଆଜି ନୁହେଁ, ମୁଁ ଆଉ ଗୋଟେ ଦିନ କେତେବେଳେ ଦେଖିକିରି ସେ କୋଶ୍ଚିନ୍ରୁ ଗୋଟେ ଆଲୋଚନା କରିବା, ଦେଖିବା ଗୋଟେ କଣ କହୁଛି। ବିଭିନ୍ନ କୋଶ୍ଚିନ୍ ପଚରା ହେଇଛି, ତାପରେ କହୁଛନ୍ତି ତିନିଟା ପ୍ରକାର କଥା କହିଲେ। କଣ ହେଇଛି? ଗତ ଜୀବ ଦଶାରେ ମାନେ ମରିବା ପୂର୍ବର ବିକାଶର ପ୍ରକ୍ରିୟା ଯେଉଁଠି ବନ୍ଦ ହେଇଥିଲା, ଡେଭଲପମେଣ୍ଟ ଯେତେ ବାଟ ପର୍ଯ୍ୟନ୍ତ ଯାଇଥିଲା, ପରବର୍ତ୍ତୀ ଜନ୍ମ ନେକ୍ସଟ ବାର୍ଥରେ ଠିକ ସେଇଠୁ ଆରମ୍ଭ ହେବାକୁ ନୂତନ ଜନ୍ମ ବା ନୂତନ ଜୀବନ ବୋଲି ଆମେ କହିବା ନାହିଁ। ସେଇଠୁ ମାନେ 99 ଯାଇଥିଲା, 100ରୁ ଆରମ୍ଭ ହବ, ଏହାକୁ ନୂତନ ଜୀବନ ବା ନୂତନ ଜନ୍ମ ବୋଲିକିରି କହିପାରିବେ ନାହିଁ। ନୂତନ ଜୀବନରେ ଗତ ଜୀବନଟିର ବହିର୍ଭାଗୀୟ ଏକ୍ସଟର୍ନାଲ ବ୍ୟକ୍ତିସତ୍ତା ଏବଂ ପ୍ରକୃତିଗତ ରୂପାୟନ ଠିକ ଯୋଉ ସେହିପରି ଭାବରେ ବଜାୟ ରହିବ, ଯେମିତି ଥିଲା ସେଇଭଳିଆ ଭାବରେ କଣ୍ଟିନ୍ୟୁ କରିବ, ବଜାୟ ରଖିବ, ୟାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, ଡିପେଣ୍ଡ ହେଇପାରେ ନ ହେଇପାରେ।
କେବଳ ତାହାର ଏକ ପୁନରାବୃତ୍ତି ମାତ୍ର ହବ, ସେ ଯୋଉଟା ହେଇଥିଲା ତାର ଜଷ୍ଟ ରିପିଟେସନ ହବ, ସେମିତି ମଧ୍ୟ ନୁହଁ। ତାହେଲେ କଣ ହେଇ ହବ? ପୂର୍ବ ଜନ୍ମରେ ଜୀବନରେ ଲବ୍ଧ ଅଭିଜ୍ଞତାକୁ ନିଜସ୍ୱ କରି ନେବାକୁ ପଡିବ। ପୂର୍ବ ଜୀବନରେ ମାନେ ଯୋଉଠୁ ମରିଗଲା ପୂର୍ବରୁ ଯୋଉଟା ଥିଲା ତା ପୂର୍ବରୁ ତାର ଲବ୍ଧ ଅଭିଜ୍ଞତା, ଯୋଉ ଏକ୍ସପିରିଏନ୍ସ ଗୁଡାକ ଆମେ ପାଇଥିଲେ, ତାକୁ ନିଜସ୍ୱ କରି ନେବାକୁ ପଡିବ, ସେଗୁଡାକୁ ନିଜର ବୋଲିକିରି କରିବାକୁ ପଡିବ। ପୁରାତନ ବିଶେଷ ଲକ୍ଷଣ ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ତ୍ୟାଗ କରିବାକୁ ପଡିବ। କେତେ ଗୁଡାକ ବିଶେଷ ଲକ୍ଷଣ, ଉଦ୍ଦେଶ୍ୟ ଯୋଉଗୁଡାକରେ କିଛି ଆବଶ୍ୟକ ନଥିଲା, ପୁଳାଏ ଖଣ୍ଡ ଧରିକିରି ଆମେ ଚାଲିଥିଲୁ, ତାକୁ ଛାଡିବାକୁ ପଡିବ। ତୃତୀୟରେ କହୁଛି କଣ? କେତେକକୁ ଅଧିକ ଶକ୍ତିଶାଳୀ କରିବାକୁ ପଡିବ। ସାଚୁରେସନ ଦରକାର, ମ୍ୟାଚୁରିଟି ଦରକାର, ଶକ୍ତିଶାଳୀ ପାୱାରଫୁଲ ହବା ଦରକାର, ତାକୁ କରିବାକୁ ପଡିବ। ଆଉ କେତେକକୁ ନୂତନ ଭାବରେ ସଜେଇ ରଖିବାକୁ ପଡିବ। ଯେମିତି ଭାବରେ ଆମେ ହାପାଜାର୍ଡଲି ରଖିଛୁ ସେମିତି କରିବାକୁ ପଡିବନି। ସେଥିପାଇଁ କହୁନାହାନ୍ତି ପରିପାକ, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି ପରିପାକ, ଯେମିତି ଗାଈ ଯେମିତି ପରିପାକ କରନ୍ତି, ସେ ଯୋଉ ଜନ୍ମରେ ଯୋଉ ମଝିଆ ମଝି ରହିକିରି ପରିତ୍ୟାଗ କରିବ। ଆହୁରି ଗୋଟା ଗୋଟା ଜାଗାରେ ତା ପୂର୍ବରୁ ଆମେ ପଢିଛନ୍ତି କଣ କରିବ, ସେଥିରୁ କିଛି ରଖିବ, କିଛି ଫୋପାଡ଼ି ଦବ, ଯୋଉଗୁଡା ଆବଶ୍ୟକ ହବ ତାକୁ କଲେକ୍ଟ କରି ରଖିବ, ତାକୁ ବସିକିରି ପ୍ଲାନ୍ କରିକିରି ପୁଣି ନେକ୍ସଟ ବାର୍ଥକୁ ଯିବାକୁ ପଡିବ। ଏଠି ସେଇଭଳିଆ ତିନି ଚାରିଟି କଥା କହିଲେ। ପ୍ରଥମରେ କଣ କହିଲେ? ତାର ପୁନରାବୃତ୍ତି ହବ। ବଢିଆ ସୁନ୍ଦର ଲାଇନ କହିଛନ୍ତି, ମୁଁ ଆଉ ଥରେ ତାକୁ ରିପିଟ କରୁଛି। ଗତ ଜୀବନ ଦଶାରେ ବିକାଶର ପ୍ରକ୍ରିୟା ଯେଉଁଠି, ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ, ପଢିବା ପଳାଇ ଯିବା ଦରକାର ନାହିଁ, କାରଣ ରିବାର୍ଥ ଉପରେ ଆପଣ ସ୍ପେସିଆଲି ଇଣ୍ଟରେଷ୍ଟେଡ ବୋଲିକିରି ଏଇ ଜିନିଷକୁ ବର୍ତ୍ତମାନ ପୁନର୍ଜନ୍ମର ଲାଇଫ ଡିଭାଇନରେ ଯୋଉ ଦୁଇଟି ଚାପ୍ଟର ଅଛି, ତାକୁ ଆମେ ସେଇଥିପାଇଁ ନର୍ମାଲ ସିକ୍ୱେନ୍ସରୁ ବାହାରିକିରି ଏଇ ଜିନିଷ ଆଲୋଚନା କରାଯାଉଛି। ତେଣୁ ତାକୁ କେୟାରଫୁଲି ଶୁଣିବା। କଣ କହୁଛନ୍ତି? ଗତ ଜୀବନ ଦଶାରେ ବିକାଶର ପ୍ରକ୍ରିୟା ଯେଉଁଠି ବନ୍ଦ ହେଇଯାଇଥିଲା ସେଇଠୁ ଆରମ୍ଭ ହବ, ଗ୍ୟାରେଣ୍ଟି ନାହିଁ। ଠିକ ଆରମ୍ଭ ହବ, ତାକୁ ନୂତନ ଜୀବନ ବୋଲି କହିବା ନାହିଁ। ନୂତନ ଜୀବନରେ ଗତ ଜୀବନର ବହିର୍ଭାଗୀୟ ବ୍ୟକ୍ତିଗତ ବ୍ୟକ୍ତି ସତ୍ତା, ଏକ୍ସଟର୍ନାଲ ପର୍ସନାଲିଟି, ଆଉ କଣ ହଉଛି ନା ପ୍ରକୃତିଗତ ରୂପାୟନ ଠିକ ଯୋଉମିତି ବଜାୟ ରଖିଥିଲା ଏମିତି ବଜାୟ ରହିବ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କେବଳ ତାହାର ଏକ ପୁନରାବୃତ୍ତି ମାତ୍ର ହବ, ତାହା ମଧ୍ୟ ଠିକ ନାହିଁ, ରିପିଟେସନ ତାହା ମଧ୍ୟ କହିବାର ନାହିଁ। ତେଣୁ କଣ କରିବାକୁ ପଡିବ? ଯଦି ଏୟା ଏୟା ହବ ନାହିଁ, ହେଇପାରେ ନ ହେଇପାରେ, କିନ୍ତୁ ନ ହବାର ବେଶୀ ମାକ୍ସିମମ୍ ସମ୍ଭାବନା ଅଛି। କେବଳ ଯଦି ସାଇକିକ ବିଙ୍ଗଟା ଯଥେଷ୍ଟ ଭାବରେ ସାଚୁରେଟେଡ ହେଇଥିବ, ମନମୟ ସତ୍ତା, ପ୍ରାଣମୟ ସତ୍ତା ସେଗୁଡାକ ଯଦି ବିକଶିତ ହେଇଥିବେ, ସେତେବେଳେ ସହିତ ସତ୍ତାର କଣ ସେତେବେଳେ ସେ ପ୍ଲାନ୍ କରିବ। ଯଦି ନ ହେଇଥିବେ ଏଗୁଡାକ ହବ, ରିପିଟେସନ ହବ, କିଛି ମାନେ ନାହିଁ। ତାପରେ କହୁଛନ୍ତି ପୂର୍ବ ଜୀବନରେ ଲବ୍ଧ ଅଭିଜ୍ଞତା, ଯୋଉ ଏକ୍ସପିରିଏନ୍ସ ଗୁଡାକୁ ଆମେ ଲାଭ କରିଥିଲୁ, ନିଜସ୍ୱ କରିଦେବା, ତାକୁ ନିଜସ୍ୱ କରିବାକୁ ପଡିବ। ଏମିତି କରୁ କରୁ କରିଗଲେ ନାହିଁ, ତାକୁ ନିଜେ ଆଗେ ତାକୁ ନିଜସ୍ୱ କରିବାକୁ ପଡିବ। ତାପରେ କଣ ପଜେସ୍ କରିବେ? ସେକେଣ୍ଡ ରହୁଛି କଣ? ପୁରାତନ ବିଶେଷ ଲକ୍ଷଣ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କିଛି ତ୍ୟାଗ କରିବାକୁ ପଡିବ। ଯୋଉଗୁଡାକ ଆବଶ୍ୟକ ନାହିଁ ତାକୁ ଏକ୍ସପିରିଏନ୍ସ, ଯୋଉଟା ଏକ୍ସପିରିଏନ୍ସ ନେଇଛନ୍ତି, ହାର୍ଡ ଡିସ୍କରେ ଷ୍ଟୋର କରିଛନ୍ତି, କିନ୍ତୁ ଆବଶ୍ୟକତା ନାହିଁ, ତାକୁ ଫୋପାଡ଼ିବେ। ଯୋଉଗୁଡା ଆବଶ୍ୟକ ନାହିଁ ତ୍ୟାଗ କରିବାକୁ ପଡିବ। କେତେକକୁ ଅଧିକ ଶକ୍ତିଶାଳୀ କରିବାକୁ ପଡିବ, ଯୋଉଗୁଡାକ ପ୍ରକୃତିରେ ଶକ୍ତିଶାଳୀ ନୁହେଁ ତା ଭିତରୁ ଏଇଟାକୁ ଶକ୍ତିଶାଳୀ କରିବାକୁ ପଡିବ। ଆଉ କେତେକକୁ ନୂତନ ଭାବରେ ସଜେଇବାକୁ ପଡିବ, ଯେମିତି ଥିଲା ସେମିତି ନାହିଁ, ଏଣେ ତେଣେ ହେଇକି ହାପାଜାଡଲି ପଡି ତାକୁ ଆହୁରି ସଜେଇବାକୁ ପଡିବ। ସେଇଥିପାଇଁ ଏଇ ଯୋଉ ମଧ୍ୟବର୍ତ୍ତୀ ଅବସ୍ଥା, ଏ ଜନ୍ମରୁ ଏ ମୃତ୍ୟୁ ଠାରୁ ଆର ଜନ୍ମକୁ ଯିବା ବେଳକୁ ସାଇକିକ ବିଙ୍ଗ କଣ କରୁଛି, ଗୋଟେ ସ୍ତରରେ ରହିକିରି ଏଇ ସବୁ ଜିନିଷ ପ୍ଲାନ୍ କରୁଛି, ତାକୁ ସଜେଇବୁଛି। ତାପରେ କହୁଛନ୍ତି ଅତୀତର ବିକାଶ ଗୁଡ଼ିକୁ ନୂଆ କରି ଶ୍ରେଣୀବଦ୍ଧ କରିବାକୁ ପଡିବ। ପୁଣି ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କଣ କହୁଛନ୍ତି? ପାଷ୍ଟରେ ଯୋଉ ଡେଭଲପମେଣ୍ଟ ଗୁଡାକ ହେଇଥିଲା ତାକୁ କଣ କରିବାକୁ ପଡିବ? ନୂଆ କରିକିରି କ୍ଲାସିଫାଇ କରିବାକୁ ପଡିବ, ଶ୍ରେଣୀ ବିଭାଗ କରିବାକୁ ପଡିବ। ଭବିଷ୍ୟତ ସକାଶେ ଉପାଦାନକୁ ନୂଆ କରି ବାଛି ନେବାକୁ ପଡିବ। ଯୋଉ ଗୁଡାକ ଦରକାର କେବଳ ତାକୁ ନେଇକି ଯିବେ, ନହେଲେ ଯାହା ନାହିଁ ଯିବି ବୋଲିକିରି ପୁଳାଇ ଖଣ୍ଡ ପଡିଛି ବୋଲିକିରି, ମାନେ ଯେମିତି କହିଲେ ନା ଯୋଉ ମାନେ ଘୁଅ କୋଟା ଘର ଭିତରେ ପୁରଉଛି, ଯୋଉ ଶବ୍ଦ ଆପଣ ମାନେ ଶୁଣିଥିଲେ, ଯାହା ନାହିଁ ତାକୁ ନେଇକିରି ଘର ପୁରେଇବା। ଯେତିକି ଆବଶ୍ୟକ, ଯାହା ଆପଣଙ୍କର ପ୍ରୋଗ୍ରେସରେ କାମରେ ଲାଗିବ, କେବଳ ସେଇଗୁଡାକୁ ବାଛିକିରି ନେବାକୁ ପଡିବ। ଆଉ କଣ କରିବ? ନୂଆ ଆରମ୍ଭଟି ନହେଲେ ନୂଆ ଆରମ୍ଭଟି କିଛି ଫଳପ୍ରଦ ହବ ନାହିଁ। ଯଦି ମନେ କରନ୍ତୁ ଆପଣ କହିବେ ନାଇଁ ଇଏ ଧଳା ଧଳା ଦେଖାଯିବ ବୋଲିକିରି, ମାନେ ପାଣି ବି ଅଛି ତ କାହିଁକି ଫୋପାଡ଼ି ଦେବି, ସେ ପାଣି ବି ଥାଉ ଇଏ ବି ଥାଉ। ସେଥିପାଇଁ କହୁଛନ୍ତି କଣ, for a new creation destruction is necessary. ଗୋଟେ ନୂଆ ସୃଷ୍ଟି ପାଇଁ ଧ୍ୱଂସଟା ଅନିବାର୍ଯ୍ୟ। ଆପଣ କହିବେ ମୁଁ କିଣିକିରି ଆଣିଛି ତ ବାଇଗଣ ଗୁଡା ପଚିଗଲାଣି, ମୁଁ କାହିଁକି ତରକାରୀ ନ କରିବି? କିଛି ଅର୍ଥ ନାହିଁ। କାହିଁକି ନା ଯେତେବେଳେ କିଣିଥିଲେ ସେତେବେଳେ ଭଲ ହେଇଥିଲା, ଇଏ ରହିଗଲା ପଚିଗଲା, ତାକୁ ଯଦି ଫୋପାଡ଼ି ନଦେବେ ତାହେଲେ ସିଏ କଣ କରିବ ନା ଆପଣଙ୍କର ଷ୍ଟୋମାକକୁ ଆଫେକ୍ଟ କରିବ। ତେଣୁ କେତେ ଗୁଡାକ ଧ୍ୱଂସ କରିବାକୁ ପଡିବ। ଶ୍ରୀକୃଷ୍ଣ ତାଙ୍କ ବଂଶକୁ ଧ୍ୱଂସ କରିଦେଇକି ଚାଲିଗଲେ, ତାଙ୍କର କିଛି ନାହିଁ। ଅର୍ଜୁନ ଗାଣ୍ଡିବକୁ ଟେକି ପାରିଲା ନାହିଁ, ତାହା ମଧ୍ୟ ଖବର ଆପଣଙ୍କୁ ପାଇଛନ୍ତି। ନିଜେ ମଧ୍ୟ ଜରାଶବରର ଶରରେ ଶରବିଦ୍ଧ ହେଲେ, କାରଣ ତା ସବୁ ଲୀଳା ଆବଶ୍ୟକତା ଅଛି। କାରଣ ସେ ଦୋଗେଇକୁ ଦେଖେଇ ଦେଇ ଗଲେ ଗୋଟେ ନବସୃଷ୍ଟି ପାଇଁ।
ଏଟାକୁ ଧ୍ୱଂସ କରିବାକୁ ପଡିବ, ତ୍ୟାଗ କରିବାକୁ ପଡିବ, ନିଜ ଭାବେ ସଜେଇବାକୁ ପଡିବ, ପ୍ରସ୍ତୁତ ହେବା ପାଇଁ ପଡିବ। କହିବେ ନାଇଁ ନାଇଁ, ମୁଁ ତ ଏଇଆ ଥିଲି, ଆଉ ତ କିଛି ନାହିଁ, ଆଉ ଗୋଟାଏ ବୋଲି ସ୍ତ୍ରୀ, ମୁଁ ତାକୁ ଭୁଲିଯିବି। ଆରେ ସ୍ତ୍ରୀଟାକୁ କାହିଁକି ନେଲା? କାରଣ ଆପଣଙ୍କୁ ପଠା ହେଇଥିଲା ଯୋଉ କାମ କରିବା ପାଇଁ, 80 ବର୍ଷ ଚାଲିଗଲାଣି, କିଛି କରୁନାହାନ୍ତି। ହଁ ହେଲା, ଗୋଟେ ଯୌବନ ତାର ଆଟ୍ରାକ୍ସନ ଠିକ ଠାକ ଥିଲା, 80 ବର୍ଷ ହେଲାଣି ଯୋଉ କାମ କରିବାକୁ ଯାଉଛନ୍ତି ତାକୁ ଛାଡିକିରି ବର୍ତ୍ତମାନ ସେଇ ପଙ୍କ ଭିତରେ ଘାଣ୍ଟି ହଉଛନ୍ତି। ତୁ ତ ମୁତୁରି ମୁଁ ତ ପୁତୁରି, ହେଂସ କାହିଁ ପାଇଁ ଧୋଇବା। ତେଣୁ ତାକୁ ଛଡେଇ ନିଆଗଲା। ଆପଣ ତାକୁ ନ ବୁଝିକିରି କଣ କଲେ ନା ପାଗଳ ହେଇକିରି ବୁଲିଲେ। ନହେଲେ ମୁଁ ଦେଖିଛି ଆମର ବି ଲୋକମାନଙ୍କ ମଧ୍ୟରେ ମୁଁ ଅନେକ ଲେଖୁଛି, 70 ବର୍ଷ 72 ବର୍ଷ ଭିତରେ ସେମାନେ ଯାଇକିରି ବର୍ତ୍ତମାନ ଝିଅ ଖୋଜିବାର ପ୍ରପୋଜାଲ ପଡୁଛି ତାଙ୍କର। ତାହା ମଧ୍ୟ ମୁଁ ଦେଖିଛି, ମୋ ପାଖରେ ମଧ୍ୟ ଅନେକ ପ୍ରମାଣ, ଗୋଟିଏ ନୁହେଁ ଅନେକ ପ୍ରମାଣ ମଧ୍ୟ ଅଛି। କଣ ପାଇଁ ସେ ଆପଣଙ୍କୁ ଛଡେଇ ନିଆଗଲା? କାରଣ ଆପଣ ଗୋଟିଏ ଡେଭଲପଡ ସୋଲ, ମ୍ୟାଚୁରିଟି ଆସୁଛି, ପରିପକ୍ୱ ହଉଛନ୍ତି, ତେଣୁ ଜୀବନରେ ଭିନ୍ନ କର୍ମ କରିବା ପାଇଁ ଆପଣ ଆସିଥିଲେ। କେବଳ ଏଇ ଖାଇକିରି ଚାକିରି ବାକିରି ଘର ଦ୍ୱାରା ଆରି ଭିତରେ ରହିଗଲେ। ତେଣୁ ବାଧ୍ୟ ହେଇକିରି ଆବଶ୍ୟକ ନଥିଲେ ମଧ୍ୟ ଭଗବାନ କଣ କଲେ, ତାକୁ ଇଚ୍ଛା କରି ତାକୁ ଛଡେଇ ନିଆଗଲା। କିନ୍ତୁ ଆପଣ କଣ କଲେ, ତାକୁ you thought otherwise, ସ୍ତ୍ରୀ ତ ପଳେଇଲା, ଘର ସ୍ୱାମୀ ତ ପଳେଇଲା, ମୁଁ ଆଉ ରହିକିରି କଣ ଲାଭ ଅଛି? ନିଜେ ନିଜ ଗୋଡକୁ ତେଣୁ ତାକୁ କଣ କରିବାକୁ ପଡିବ? ପ୍ରସ୍ତୁତ ହେବା ପାଇଁ ପଡିବ, ନହେଲେ ନୂଆ ଆରମ୍ଭଟି ଫଳ ଦବ ନାହିଁ। 150 ଟଙ୍କା ଦେଇ ମୁଁ ଆପଲ କିଣିଛି, ମୁଁ ତାକୁ ପଚିଗଲା ବୋଲି ଫୋପାଡ଼ି ଦେବି? ଖାଇସାରିଲା ପରେ କଣ ରୋଗ ମାଡ଼ି ଆସିବ, ତାର ଆଡଭର୍ସ ଇଫେକ୍ଟ ହବ। ତେଣୁ ସେଥିପାଇଁ କଣ କରିବ, ପ୍ରସ୍ତୁତ ହେବା ପାଇଁ ପଡିବ, ଫୋପାଡ଼ିବାକୁ ପଡିବ ଯୋଉ ଧ୍ୱଂସ ଅନିବାର୍ଯ୍ୟ। କିନ୍ତୁ ଆପଣ ସେ ପୁରୁଣା ପରମ୍ପରାରେ ରହିଛନ୍ତି, ଲକ୍ଷ୍ମୀ ରାଗିବେ ଫୋପାଡ଼ି ଦେଲେ। ଆରେ ସେପଟେ ସିନା ଲକ୍ଷ୍ମୀ ରାଗିବେ, ଏପଟରେ ଦେଖିଲା ବେଳକୁ କଣ ହଉଛି, ପଚା ଖାଇକିରି ରୋଗ ହଉଛି। ସେ ବୁଝିପାରୁନାହିଁ ଯେ ଅବସ୍ଥା ହଉଛି କଣ। ତାପରେ ଆପଣମାନେ ତ ସେ ଲକ୍ଷ୍ମୀଙ୍କ ଭିତରେ ଅଛନ୍ତି, ଆପଣ ତ ମହାଲକ୍ଷ୍ମୀଙ୍କ ଭିତରେ ଅଛନ୍ତି। ସେ ସରସ୍ୱତୀଙ୍କୁ ପୂଜା କରୁଛନ୍ତି, ଆପଣ ତ ମହାସରସ୍ୱତୀଙ୍କ ଚେତନା ଭିତରେ ରହୁଛନ୍ତି। ସିଏ ତ ମହାକାଳୀକି ପୂଜା କରୁଛନ୍ତି, ଆପଣ ତ ମହାକାଳୀଙ୍କର ଶକ୍ତି ଭିତରେ ଆପଣ ସେ ଆୟୁଧକୁ ଧରିକି ତାରି ଭିତରେ ଆପଣ ସୁରକ୍ଷିତ ଅଛନ୍ତି। ସିଏ ଈଶ୍ୱରୀଙ୍କୁ ପୂଜା କରୁଛନ୍ତି, ଉମାଙ୍କୁ ପୂଜା କରୁଛନ୍ତି, ଆପଣ ତ ମହେଶ୍ୱରୀଙ୍କ ରୂପ ଦେଖୁଛନ୍ତି। ଆଉ ସେତିକି ନୁହେଁ, ତାଙ୍କର ଇଣ୍ଟିଗ୍ରାଲ ରୂପକୁ ପାଉଛନ୍ତି। ଆହୁରି ଅନେକ ରୂପ ଅଛି ଆପଣ ପାଇଛନ୍ତି। ସବୁ ଯାକ ଜାଣି ଯଦି ସେଇ ଅତୀତ ଭିତରେ ଘାଣ୍ଟି ହେଇବେ, ତେଣୁ କଣ ହବ, ଲୋକ କଣ କହିବେ, ସେମାନେ କଣ ଭାବିବେ, ଏମିତି ଜୀବନ ସମୟ ଆପଣ କଣ କରୁଛନ୍ତି? Don't try to please yourself, don't try to please others, try to please only the divine. କିଏ କଣ ଭାବିଲା ଆପଣ ସେଥିପାଇଁ ଜନ୍ମ ନେଇନାହାନ୍ତି। କାରଣ ଅନେକ ଲୋକ ଅଛନ୍ତି ଗଛ ମୂଳେ ମଧ୍ୟ ବସିକରି ଖାଇଛନ୍ତି, ଅନେକ ନୋବେଲ ଲରେଟ୍ ଥିବେ, ସେମାନଙ୍କର କେତେ ଥର ଲେଖା ତାଙ୍କ ସ୍ତ୍ରୀ ତାକୁ ଛାଡ଼ିକିରି ପଳେଇଛନ୍ତି ଆପଣ ଚିନ୍ତା କରିପାରିବେନି। ସେମାନଙ୍କର ଲାଷ୍ଟ ସ୍ପିଚ୍ ପଢିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ, ଥରୁଥାନ୍ତି, ଏଇଭଳିଆ ଅବସ୍ଥାରେ ପଡିଥାନ୍ତି, ଉଠିକି ଯାଇକି ଭାଷଣ ଦଉଥାନ୍ତି। ବହିକି ମୁଣ୍ଡେଇ ମୁଣ୍ଡେଇ ଜୀବନର ସବୁ କିଛି ଶେଷ। ସେ କଣ ନୋବେଲ ପ୍ରାଇଜ ଆପଣମାନେ ତାକୁ ବସି ପୂଜା କରିବେ, ଦେଶ ପୂଜା କରିବେ, କିନ୍ତୁ ଯେତେବେଳେ ଖାଇବାକୁ ପାଉନଥିଲେ, ଯେତେବେଳେ ବୁଲୁଥିଲେ, ସେତେବେଳେ କେହି ବୁଝୁନଥିଲେ। ଏଇ ହଉଛି ଜୀବନର ବାସ୍ତବତା। ସେମାନେ ଯଦି ହେଇପାରିଲେ, what's wrong with you? ଆପଣମାନଙ୍କର କଣ କ୍ଷତି ଅଛି? ନାଇଁ, ଘର ଫର ଯାହା ଅଛି ତାରି ଭିତରେ ତ ଶାନ୍ତିରେ ଏମିତି ଅଛି। ଆଉ ସିଏ ଚେତନାରୁ ବାହାରି ଆସନ୍ତୁ। ତାପରେ କହୁଛନ୍ତି ଓ କଣ ହବାକୁ ପଡେ, ଫଳ ଦେବ ନାହିଁ, ବିବର୍ତ୍ତନର ଧାରାଟି ମଧ୍ୟ ଯଥାର୍ଥରେ ଆଗକୁ ଯାଇପାରିବ ନାହିଁ। କେମିତି କଣ ଆସିବ? ଶରୀର ତ ନାହିଁ, ପଚା ଫଳ ତ ଖାଇଲେ, ରୋଗ ତ ହେଇଗଲା, ମାନେ ମଲା ପାଖକୁ ତ ଗଲେ। ତେଣୁ ସେତେବେଳକୁ କଣ ହଉଛି, ତଥାପି ମଧ୍ୟ ଆମେ ବୁଝିବାକୁ ରାଜି ନୁହଁ, କହିଲେ ମଧ୍ୟ ଶୁଣିବାକୁ ରାଜି ନୁହଁ। ତେଣୁ ବାଧ୍ୟ ହେବେ, ପଡିବେ, କଣ କରିବାକୁ ପଡିବ? ଭଗବାନ ଚାହୁଁଛନ୍ତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ସେ ସାହାଯ୍ୟ ନେବା ପାଇଁ ଚାହୁଁନୁ। ତାପରେ କହୁଛନ୍ତି, କାରଣ ପ୍ରତ୍ୟେକଟି ଜନ୍ମ ହେଉଛି ପ୍ରକୃତରେ ଏକ ନୂଆ ଯାତ୍ରାର ଆରମ୍ଭ। ଆମେ କଣ କରୁ, ସେ ପୁରୁଣା ଭିତରେ ରହୁଛୁ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ତା ସାଙ୍ଗରେ ଯୋଉ ଆସନ୍ନ ଭବିଷ୍ୟତର ସଂଗ୍ରାମରେ ଆମକୁ କଣ କର, ଯୋଦ୍ଧା, ବୀର ଯୋଦ୍ଧା କରି ଗଢି ତୋଳ। ଆରେ ପ୍ରାର୍ଥନା କରୁଛୁ, ତାପରେ କହିଲା ସେଟା କଣ ଆମର, ସେ ପା ହଉଛି ସେ ଛୋଟ ପିଲାଙ୍କ ପ୍ରାର୍ଥନା। ମାନେ ମୁଁ ଜାଣି ଜାଣିକରି, ମାନେ ମୁଁ ବଡ ହେଇଯାଇ ନାହିଁ, ହେଇଛି କଣ ନା ମୋର ଅହଙ୍କାର ମତେ ବଡ ବୋଲିକିରି ସଜେଇ ଦେଇକିରି ମତେ ଦୂରେଇ ଦେଇଛି। ସେଇ ହଉଛି ସେଥିପାଇଁ ମୁଁ ଜୀବନ ସାରା ବସିକିରି କାନ୍ଦୁଛି। ହେଲା। ତାପରେ କହୁଛନ୍ତି ପ୍ରତ୍ୟେକଟି ଜନ୍ମ ହେଉଛି ପ୍ରକୃତରେ ଏକ ନୂତନ ଯାତ୍ରାର ଆରମ୍ଭ, ଗୋଟେ ନୂଆ ଯାତ୍ରା ଆରମ୍ଭ ହବ। ଆଜି ରାତିରେ ଆପଣ କ୍ଳାନ୍ତ ହେଇକିରି ପଳେଇ ଆସିଲେ, ଯିଏ ଯୋଉ କାମରେ ଥାଆନ୍ତୁ, କ୍ଳାନ୍ତ ହୁଅନ୍ତୁ, ସବୁ ଆସିକିରି ପହଞ୍ଚିଗଲେଣି, ବର୍ତ୍ତମାନ ବସିଛନ୍ତି, କିଛି ସମୟ ପରେ ଖାଇଦେବେ, ଖାଇଦେଇ ସାରିଲା ପରେ କାଲି ଶୋଇ ସାରିଲା ପରେ କାଲି ସକାଳଟା ଆପଣ ନୂତନ କରି ଆରମ୍ଭ କରିବେ। It will be a new beginning. ଠିକ ସେଇଭଳିଆ ରାତ୍ରି ପରେ ଯେମିତି ଆସି ପହଞ୍ଚିଲା, ଇଏ ମୃତ୍ୟୁ ପରେ କଣ ହବ, ଯୋଉ ନୂଆ ଜନ୍ମ ଆସିକରି ପହଞ୍ଚିବ, that will be a new beginning for you. ତେଣୁ ନୂଆ ଯାତ୍ରା, ନୂଆର ଅଭିଯାତ୍ରା କରିବା, ଖାଲି ଯାତ୍ରା ନୁହେଁ, ଏଠି ଯେ ଅଭିଯାତ୍ରା। ତାପରେ କହୁଛନ୍ତି ଏ କଥା ସତ ଯେ ଅତୀତ ମଧ୍ୟରୁ ହିଁ ଏହା ବିକାଶ ଲାଭ କରିଥାଏ। A new creation from the old shall rise. ଦେଖିବା କାଲି ଗୋଟେ ସ୍ପେଶାଲ ଏପିସୋଡ, କାରଣ ସେତେବେଳେ କୋଉଠି ଥିବି କଣ କରିଥିବି, କାଲି ଗୋଟେ ନୂଆ ଏପିସୋଡ କଣ ଗୋଟେ ଭାବିବା, ମାଙ୍କୁ ପ୍ରେୟାର କରିବା, ଗୋଟେ ଭଲ ଏପିସୋଡ ଆସୁ। କାରଣ ଅନେକ ଲୋକ ଆପଣମାନେ ତ ଯାହା ଯେମିତି ଶୁଣୁଛନ୍ତି, ମୁଁ ତ ଯାହା ପଠଉଛି ପଠଉଛି, ତାପରେ ୟୁଟ୍ୟୁବରେ ଆସୁଛି, ବହୁତ ଜାଗା ଯାଉଛି। ତେଣୁ ଗୋଟେ ଚେଷ୍ଟା କରିବା କାଲି ଗୋଟେ ଭଲ ଏପିସୋଡ ପାଇଁ। ଏବେ ବି ବାହାରେ ଥିବା, ଦେଖିବା କଣ ହଉଛି।
ଏକଥା ସତ୍ୟ ଯେ ଅତୀତ ମଧ୍ୟରେ ହିଁ ଏହା ବିକାଶ ଲାଭ କରିଥାଏ ଏବଂ ସେଇଥିପାଇଁ ସେ ଅତୀତଟା ଯେମିତି ସେମିତି ସତ୍ୟ ବା ଗୋଟିଏ ଯନ୍ତ୍ର ଚାଳିତ ହୋଇ ଅବିଚ୍ଛିନ୍ନ ଭାବରେ ଚାଲୁଛି ବୋଲିକି କହିପାରିବେ ନାହିଁ। କାରଣ ସେଇ ଯୋଉ ଅତୀତ ଭିତରେ ଯୋଉ ଏକ୍ସପିରିଏନ୍ସ ଆଣିଛନ୍ତି, ଆଗକୁ ଯାଉଛନ୍ତି, ତାକୁ ମାଜୁଛନ୍ତି, ତା ଦେହରୁ ନେଇକରି ଯାଉଛନ୍ତି, ସାଇକିକ ପ୍ରସ୍ତୁତ ହଉଛି, ଯଦି ନ ହେଇଯାଉଛି ପଛକୁ ଆସୁଛନ୍ତି, ଏ ସବୁ ଯାକ ଅତୀତ ଭିତରେ ଥିଲା। ତେଣୁ ସେ ଅତୀତଟାକୁ ଘୃଣା କରିବେ କାହିଁକି? ଶ୍ରୀ ଅରବିନ୍ଦ ମା କହୁଛନ୍ତି, "Use past as a spring board to lean towards the future." ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବୋଲି ୟୁଜ୍ କରନ୍ତୁ, ଲମ୍ଫ ପ୍ରଦାନ କରିବ, ଆଗକୁ ଛାଟିବା ଆରମ୍ଭ କରିବ, ତାର ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିରେ କନଭର୍ଟ ହେଇଯିବ ଏବଂ ସେ ଆପଣଙ୍କୁ ଛାଟିଦବ। କିନ୍ତୁ ଆମେ କଣ କରୁଛୁ? ଏ ଅତୀତଟା ତ ଚାଲି ଯାଇ ସାରିଲାଣି। ଅତୀତକୁ ଦେଖିକିରି ଘାରି ହବାରେ ନାହିଁ, କାରଣ ସେ ଆଉ ଫେରିବ ନାହିଁ। ସେ ହଉଛି ଗୋଟାଏ ହଉଛି ଚାଲିଯିବା, ଭବିଷ୍ୟତ ବର୍ତ୍ତମାନ ହେଇକି ଅତୀତ ଚାଲି ଯାଇଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ସେ ଅତୀତରୁ ଶିକ୍ଷା କର। ଏଇ ଯେମିତି ଏକ୍ସପିରିଏନ୍ସ ନେଇକରି ମଧ୍ୟାବର୍ତ୍ତୀ କାଳରେ ଯୋଉ ଯାହା ହଉଛି, ବର୍ତ୍ତମାନ ଯାହା ସବୁ ପଢୁଛନ୍ତି, ରିସେପିଂ କରିବେ, ତାକୁ ବାଛିବେ, ଖରାପ ଜିନିଷ ଫୋପାଡ଼ି ଦେବେ, ନୂଆ ଜିନିଷକୁ ଗଢିବେ, ନିଜକୁ ପ୍ରସ୍ତୁତ କରିବେ। ତାପରେ ଚୈତ୍ୟ ସତ୍ତା ହାତରେ ଛାଡ଼ିଲେ ସିଏ ସେଠୁ କଣ କରିବ? ନେଇକରି ଯିବା ଆରମ୍ଭ କରିବ। ଯିଏ ବାଛିବ ସବୁ ଯାକ ହଉଛି ଚୈତ୍ୟ ସତ୍ତା, ମୁଁ ନିଜେ କିଛି କରୁନାହିଁ। ତାପରେ କହୁଛନ୍ତି, ଯନ୍ତ୍ର ପରି ଚାଲିବା, ମେକାନିକାଲି ଚାଲିଛନ୍ତି, କଣ୍ଢେଇ ଦିଏ କଣ ମାନେ ଚାବି ଦିଆ କଣ୍ଢେଇ ବୋଲିକିରି କଦାପି କୁହାଯାଇ ପାରିବ ନାହିଁ। ଏକ ଅବିଚ୍ଛିନ୍ନ ପୁନରାବୃତ୍ତିକୁ ଆମେ ପୁନର୍ଜନ୍ମ କହିବା ନାହିଁ। ଅବିଚ୍ଛିନ୍ନ ପୁନରାବୃତ୍ତି ଚାଲିଛି, ପୁନରାବୃତ୍ତି, ତାକୁ ଆମେ କଣ କରିବା? ଯୋଉ ରିପିଟେସନ ହଉଛି ତାକୁ ଆମେ ପୁନର୍ଜନ୍ମ କହିବା ନାହିଁ, ଏହାକୁ ଆମେ ଏକ ପ୍ରଗତି ବୋଲିକିରି କହିବା। ମାନେ ପ୍ରୋଗ୍ରେସ କରୁଛୁ, କିନ୍ତୁ ସେଟା ପୁନର୍ଜନ୍ମ ନୁହେଁ, ଟିକେ ଟିକେ ପ୍ରୋଗ୍ରେସ କରୁଛୁ, ଠିକ ସେଇଭଳିଆ ଅବସ୍ଥା। ତେଣୁ ତାପରେ କହୁଛନ୍ତି କଣ? ବିବର୍ତ୍ତନର କ୍ରମଟିକୁ ପରିପୂର୍ଣ୍ଣ କରିବାର ଏକ ସାଧନ ବୋଲିକିରି କହିବା, କିନ୍ତୁ ସେ ପୁନର୍ଜନ୍ମ ଗୋଟେ କଣ ଆଗକୁ ଯୋଉ ଯାଉଛୁ ସେଇ ପରିପୂର୍ଣ୍ଣ କରିବାର ଏକ ସାଧନ ବୋଲିକିରି କହିବା, ତାକୁ ଗୋଟେ ପ୍ରଗତି ବୋଲି କହିବା, କିନ୍ତୁ ଏଟା ୟାକୁ ଆମେ ପୁନର୍ଜନ୍ମ କହିପାରିବା ନାହିଁ। ଏକ ନୂତନ ଭାବରେ ସଜେଇ ରଖିବାର ଏକ ଅଂଶ, ଏକ ନୂତନ ଭାବରେ ସଜାଇ ରଖିବାର ଏକ ଅଂଶ, ବିଶେଷତଃ ପୁରାତନ ବ୍ୟକ୍ତିସତ୍ତାର ଶକ୍ତିଶାଳୀ ଗତିସ୍ପନ୍ଦନ ଗୁଡ଼ିକ ବର୍ଜନ କରିପାରିବା କେବଳ ସେତିକି ବେଳେ ସମ୍ଭବ ହେବ ଯେତେବେଳେ କି ମୃତ୍ୟୁ ପରେ ପୁନର୍ଜନ୍ମରେ ମନ, ପ୍ରାଣ ଓ ଦେହଗତ ଏଷଣା ଗୁଡ଼ିକର ଆବେଗକୁ ସମ୍ପୂର୍ଣ୍ଣ ଭାବରେ ନିଃଶେଷିତ କରି ଦିଆଯାଇପାରିବ। କିଛି ବି ରହିବ ନାହିଁ। ଇଏ ଜନ୍ମରୁ ଆର ଜନ୍ମକୁ ଯିବେ, ଅନେକ ଜିନିଷ ଆମେ ନେଇକରି ଯାଉଛୁ, ଜଣା ପଡୁନାହିଁ, କିନ୍ତୁ ଅନେକ ଜିନିଷ କହୁଛନ୍ତି ମନ, ପ୍ରାଣ ଏବଂ ଦେହଗତ ଏଷଣା ଗୁଡାକ, ଯୋଉ ଇନକ୍ଲିନେସନ ଗୁଡାକ ଅଛି, ଯୋଉ ତା ପ୍ରତି ଯୋଉ ଆକର୍ଷଣ ଅଛି, ଡିଜାୟାର ଗୁଡାକ ଅଛି, ସେଗୁଡାକୁ ସମ୍ପୂର୍ଣ୍ଣ ଭାବରେ ନିଃଶେଷିତ କରିବାକୁ ପଡିବ ଆଗ ଜନ୍ମକୁ ଯିବା ପାଇଁ ହେଲେ। କିନ୍ତୁ ଆମେ ଠିକ ସେଇଗୁଡାକୁ ହିଁ ନେଇକରି ଯାଉଛୁ। ଭଗବାନ ସମୟ ଦେଇଦେଲେ ଯାଇକରି ବିଶ୍ରାମ ନିଅ, କିନ୍ତୁ କଣ କରିବା ପାଇଁ? ଚାକିରି ସରିଗଲା, ରିଟାୟାରମେଣ୍ଟ ହେଇଗଲା। ଅନ୍ୟ ଲୋକ ଜାଣିନାହାନ୍ତି, ମରିଯାଉଛନ୍ତି, କାହାର ହାର୍ଟ ଷ୍ଟ୍ରୋକ ହେଇଯାଉଛି, କିଏ କରିପାରୁନି, କାହାର ବୋହୂ ସାଙ୍ଗରେ ଝଗଡା, କାହାର ସ୍ତ୍ରୀ ସେ ଗେଜରେ ଗେଜରେ ହଉଛି, ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି। କିନ୍ତୁ ଆପଣଙ୍କୁ ତ ସେ ପ୍ରୋବ୍ଲେମ ନାହିଁ। ଜୀବନଟାକୁ ଆପଣ ତ ଭଲ ଭାବରେ ଦେଖି ସାରିଛନ୍ତି, ପଢି ସାରିଛନ୍ତି, ଥିଓରି ଜାଣିଛନ୍ତି, କିନ୍ତୁ ସେଗୁଡାକର ଆବଶ୍ୟକତା ନାହିଁ। ଅଯଥା ମୁଣ୍ଡ ଖୁଲେଇକିରି କଣ କହିଲେ କଣ୍ଟା ବାଡରେ ଲୁଗା ପକେଇ ଚିରିବା ଭଳିଆ ସମୟ କାମ ହଉଛି ଆମର। ଆମେ ସମୟ ଗୁଡାକୁ ଅଯଥା ନଷ୍ଟ କରି ଚାଲିଛୁ। ତେଣୁ କଣ କହୁଛନ୍ତି? ପ୍ରାଣଗତ, ଦେହଗତ ଏବଂ ମନଗତ ଯେତେ ଯୋଉ ଏଷଣା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିଃଶେଷିତ କରି ଦିଆଯାଇପାରିବ ଆଗକୁ ଯିବା ପୂର୍ବରୁ। ନହେଲେ ସେଗୁଡା କଣ କରିବ ନା ପୁଣି ଥରେ ଭାଟିବା ଆରମ୍ଭ କରିବ, ଆସିବ କେତେବେଳେ ସେକ୍ସୁଆଲ ଡିଜାୟାର ଆସିବ, କେତେବେଳେ ଲୋଭ ହିସାବରେ ଆସିବ, କେତେବେଳେ କୁକୁର ଜନ୍ମ ଯୋନିରେ ଜନ୍ମ ତ କେତେବେଳେ ମାନେ ଘୁଷୁରୀ ଯୋନିରେ ଜନ୍ମ। କିନ୍ତୁ ଜନ୍ମ ନବା ଯାଇ ସେ ତଳକୁ ଖସିବ ନାହିଁ। ଭାଇଟାଲର ଗୋଟେ ପାର୍ଟ ସେ ତଳକୁ ଆସିଗଲା, ତା ଦେହରେ ସେ ପୁଣି ସାଟିସ୍ଫାଏଡ ହେଇଗଲା ଯିବ। କିନ୍ତୁ ଯାତ୍ରାଟା କେତେ ସ୍କୁଇଜ ହେଇଗଲା, କେତେ ସମୟ ନଷ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଜନ୍ମ ହେଇକି ତାପରେ ଯୋଉ କାମ କରୁଥାନ୍ତେ, ମନେ କରନ୍ତୁ ଆପଣ ବର୍ତ୍ତମାନ କାମ କରିଛନ୍ତି ଏ ପ୍ଲସ୍ ବି ର ହୋଲ ସ୍କୋୟାର ପର୍ଯ୍ୟନ୍ତ ଲେଖିଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଲେଖିଲେ ଏ ପ୍ଲସ୍ ବି ର ହୋଲ କ୍ୟୁବକୁ ଯାଇଥାନ୍ତେ, କିନ୍ତୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ପରେ 6 ମାସ ଗ୍ୟାପ୍ ହେଇଗଲା, 6 ବର୍ଷ 6 ଗୋଟେ ଗୋଟେ ଜାଗାରେ କୋଉଠି ଲେଖିଛନ୍ତି, ଇଭେନ୍ ଶହ ଶହ ବର୍ଷ ବୋଧେ ମଧ୍ୟ ସାଙ୍ଗେ ସାଙ୍ଗେ ଜନ୍ମ ହୁଅନ୍ତିନି। ପଢିବା କୋଉଠି ଗୋଟେ ଦେଖିବା ଆମେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାଙ୍ଗେ ସାଙ୍ଗେ ହେଇଯାଇପାରେ, ମାସ ମାସ ଲାଗିପାରେ, ବର୍ଷ ବର୍ଷ ଲାଗିପାରେ, ଶତାବ୍ଦୀ ଶତାବ୍ଦୀ ମଧ୍ୟ ଲାଗିଯାଇପାରେ ପୁନର୍ଜନ୍ମ ନ ହବାର। କାରଣ ସମ୍ପୂର୍ଣ୍ଣ ଭାବରେ ଏଟା ହଉଛି କାହାର ନା ଆମର ଇଚ୍ଛାଧୀନ ମନ ପ୍ରାଣ ଶରୀର ନୁହେଁ, ଇଏ ହଉଛି ସମ୍ପୂର୍ଣ୍ଣ ଚୈତ୍ୟ ସତ୍ତାର ଇଚ୍ଛାଧୀନ କାର୍ଯ୍ୟ। ସିଏ ଯାହା ଚାହିଁବ, ଯେମିତି ସାଚୁରେଟେଡ ହେଇଥିବ, ଯେମିତି ବାଛିବ ସେମିତି କରିବ। ତେଣୁ ଆମେ କହିବା ଯେ ମନରେ ବସିକିରି ଠେକିଦେବା, ବସି ଥିଓରି ଲେଖି ଦେଇକିରି ପଳେଇବା, ଏଇଟା କେବେ ସମ୍ଭବ ନୁହେଁ। କେତେ ଜଣ କହିଦେଇ ପାରନ୍ତି, ଶ୍ରୀ ଲେଖୁଛନ୍ତି, କେତେ ଜଣ କହିପାରୁଛନ୍ତି ଯୋଉମାନେ କି ଯଥେଷ୍ଟ ଭାବରେ they are well decorated, well saturated yogin ବୋଲି ଲେଖୁଛନ୍ତି। ୟୋଗିନ ଯୋଉମାନେ ଯୋଗୀ, ଯାହାର ନିଜ ଉପରେ କଣ୍ଟ୍ରୋଲ ଅଛି, ଚୈତ୍ୟ ସତ୍ତା ସହିତ ଯାହାର ସମ୍ପର୍କ ଅଛି, ସେମାନେ କହିଦେଇ ପାରିବେ କାହାର କଣ ହେବା ପାଇଁ ଯାଉଛି। ନର୍ମାଲି ସେମାନେ କିଛି କୁହନ୍ତି ନାହିଁ। କାରଣ ସୋ କଲ୍ଡ ଏତେ ବର୍ଷର ଆଶ୍ରମରେ ରହିବା ଭିତରେ ମୁଁ ମଧ୍ୟ ଗୋଟେ ଜିନିଷ ଦେଖିଛି, ଯୋଉ କେତେ ଜଣ ଲୋକ ଅଛନ୍ତି ତାକୁ ଆପଣଙ୍କ ଜୀବନରେ କେବେ ଦେଖିନଥିବେ, ସେ ସମ୍ପୂର୍ଣ୍ଣ ଭାବରେ ଘରେ ଥିବେ, ସେ ବାହାରକୁ ବାହାରନ୍ତି ନାହିଁ। ତେଣୁ ଏଇଭଳି ଅବସ୍ଥା। କିନ୍ତୁ ଆମେ ସବୁ ଯେତେବେଳେ କିଛି କୋଉଠି ନା ଯୋଉ କଣ ହଉଛି ନା ମାନେ ଯିଏ ଯୋଉ ବଡ ବଡ ମାଛ ସିଏ ସବୁବେଳେ କଣ କରୁଛନ୍ତି ନା ଭିତରେ ଥାଆନ୍ତି, ଯୋଉମାନେ ଛୋଟିଆ ଛୋଟିଆ ମାଛ ଯାଆଁଳ ସେଇ କଣ କରୁଛନ୍ତି, ଉପରେ ବସି ଫଟଫଟ ଫଟଫଟ ହଉଥାନ୍ତି। ଆଉ ଲୋକ ସବୁଠୁ ଖୁସି ହଉଛି କଣ, ସେମାନେ ଯାଇକି ପହଞ୍ଚି ଜାଲ ପକେଇକିରି କଣ ଧରି ନିଅନ୍ତି ନା ସେ ଯୋଉ ଛୋଟ ଛୋଟ ମାଛ ଗୁଡାକୁ ଧରିକିରି ନେଇକିରି ଯାଆନ୍ତି। କିନ୍ତୁ ସେମାନେ ବୁଝିପାରନ୍ତି ନା ଯେ ଅସଲ ମାଛଟା ତଳେ ରହିଗଲା, ମୁଁ ତାକୁ ଛାଡି ଦେଇଗଲି। କିନ୍ତୁ ତଥାପି ମଧ୍ୟ କିଛି ଲୋକ ଖୁସି ହୁଅନ୍ତି, କାରଣ ଏ ଯାଆଁଳ ଗୁଡାକୁ ନେଇକି ଯଦି ମୋର ଧୈର୍ଯ୍ୟ ଥାଏ, ମୁଁ ଯଦି କୋଉଠି ନେଇ ପକେଇଦେବି, ବର୍ଷେ 2 ବର୍ଷ ଗଲା ପରେ ସିଏ ମଧ୍ୟ ବଡ ହେଇଯିବା ଆରମ୍ଭ କରିବ। ନହେଲେ ଆଉ କେତେ ଜଣ ଅଛନ୍ତି, ଏ ଛୋଟିଆ ଛୋଟିଆର କଣ ହବ, ତାକୁ ଧରିକିରି ଛାଡିଦେବେ, କାରଣ ସେ ଜୀବନର ଅର୍ଥ କିଛି ବୁଝନ୍ତି ନାହିଁ। ତାପରେ କହୁଛନ୍ତି, ଆଚ୍ଛା, ଏବଂ ଯେଉଁଗୁଡ଼ିକୁ ବର୍ଜନ କରିବାକୁ ହେବ ଏବଂ ନୂଆ ପ୍ରକାର ସଜାଇ ରଖିବାକୁ ହେବ, ସେଗୁଡ଼ିକୁ ଅନୁରୂପ ବା ସମପ୍ରବୃତ୍ତିଗ୍ରସ୍ତ ଭୂମିକୁ ହିଁ ଭିତରୁ ହିଁ ମୁକ୍ତି ବା ଭାବ ବିମୋଚନର ସାଧନା କରିବାକୁ ପଡ଼ିବ। କଣ କରୁଛନ୍ତି? ପ୍ରଥମେ କହିଲେ ସେ ଯୋଉ ଏଷଣା ଗୁଡାକ ଅଛି, ଡିଜାୟାର ଗୁଡାକୁ, ତାକୁ ସବୁ ନିଶେଷିତ କରିଦେବାକୁ ପଡ଼ିବ। ଏବଂ ଯେଉଁଗୁଡ଼ିକୁ ବର୍ଜନ କରିବାକୁ ପଡ଼ିବ, କାହିଁକିନା ପୁଳାଇ ଖଣ୍ଡ ଏକ୍ସପିରିଏନ୍ସ ନେଇଯାଇଛନ୍ତି, ସେଥିରୁ କିଛି କାମ କରିବାର ନାହିଁ। ମୂଳରୁ ଯଦି ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ସତ୍ତା ନଥିବ, ସେମାନେ ଅପସନ୍ କିଛି ନଥିବ, ତେଣୁ ଯାହା ଅଛି ତାରି ଭିତରେ ରଖିବା। ଆଉ କଣ, ଯାଇକି ସକାଳୁ ସକାଳୁ ପରିବା ଖୋଜିଲା ବେଳକୁ ଯାଇକି ଦେଖିଲ ବ୍ୟାଗ ଭିତରେ କଣ ଅଛି ନା ଗୋଟିଏ ବାଇଗଣ ଅଛି, ଗୋଟିଏ ଟମାଟୋ ଅଛି। ଆପଣ ସେତେବେଳେ ଆଉ ଚିକେନ 65ର ସ୍ୱପ୍ନ କେମିତି ଦେଖିବେ? ପଲଉର ସ୍ୱପ୍ନ କେମିତି, ମାନେ ଭେଜିଟେବୁଲ ବିରିୟାନୀର ସ୍ୱପ୍ନ କେମିତି କଣ ଦେଖିବେ? କାରଣ ଆପଣଙ୍କ ଭିତରେ ଜଣେ ହିଁ ମାତ୍ର ଖାଇପାରିବ, ସେତେବେଳେ କିଛି ଅପସନ ନାହିଁ। ଯେତେବେଳେ 20 ପ୍ରକାର ଜିନିଷ ଆସି ଅଛି, ତା ଭିତରୁ ଆପଣ ଦି ଦିଟା ବାଛିବେ, ଆପଣଙ୍କର ମନ ଇଚ୍ଛା ଯାହା ଯେମିତି କରିବା କଥା କରିବେ। ଯାହା ହଉ, ବର୍ଜନ କରିବାକୁ ହବ ଏବଂ ବା ନୂଆ ପ୍ରକାର ସଜେଇ ରଖିବାକୁ ପଡିବ, ଯାହାକୁ ଫୋପାଡ଼ିବାକୁ ପଡିବ ବା ଯୋଉ ଗୁଡାକ ହାପାଜାର୍ଲି ରହିଛି ତାକୁ ଠିକ ଭାବରେ କଣ କରିବାକୁ, ସଜେଇବାକୁ ପଡିବ। ସେଗୁଡ଼ିକୁ ଅନୁରୂପ ବା ସମପ୍ରବୃତ୍ତି ବିଶିଷ୍ଟ ଭୂମିକୁ ଭିତରକୁ ଭିତରର ଏହି ମୁକ୍ତି ବା ଭାର ବିମୋଚନର ସାଧନ କରିବାକୁ ପଡିବ। ତାକୁ କେମିତି ମୁକ୍ତି ପାଇବେ କିମ୍ବା ଭାର ବିମୋଚନ ମାନେ ଯୋଉ ବର୍ଡନ ନେଇକି ଯାଉଛି ସେଥିରୁ କେମିତି ତାକୁ ରିଲାକ୍ସ କରିବେ, ସେଇ ଜିନିଷକୁ ଚିନ୍ତା କରିବେ। ତାପରେ କହୁଛନ୍ତି, କାରଣ ନୂତନ ରୂପାୟନ ସମ୍ଭବ କରିବାକୁ ହେଲେ ଚେତନା ଭିତରୁ ଏହି ସବୁ ସାମଗ୍ରୀର କ୍ଷୟ ବା ବର୍ଜନ କରିବା ଲାଗି ଯେଉଁଭଳି କ୍ରିୟାତ୍ମକତାର ପ୍ରୟୋଜନ ହେବ, କେବଳ ଏହି କ୍ଷେତ୍ରରେ ଅବଶିଷ୍ଟ ଥିବା ରହି ହିଁ ଜୀବାତ୍ମା ସେହି କ୍ରିୟାତ୍ମକତାକୁ ଜାରି କରିପାରିବ। ସେଇ ଜିନିଷ ଆମେ ପଢିଛନ୍ତି। କଣ ହବ ନା ଅନ୍ୟ କେହି ବାଛି ପାରିବେ ନା, ଏକୁ କଲେକ୍ସନ କରିବ ସେଇ, ଷ୍ଟୋର କରିଥିବ ସେଇ, ତାକୁ କାହାକୁ ଆଗକୁ ନେଇଯିବାକୁ ଥିବ ବାଛିବ ହଉଛି ସେଇ, ଯିଏ ମାନେ ଏଣେ ତେଣେ ପଡିଛି ତାକୁ ସଜେଇବ ସେଇ, ସବୁ ଯାକ କିଏ ସେ କରିବ, ସେ ହଉଛି ଆପଣଙ୍କ ଭିତରେ ଚୈତ୍ୟ ସତ୍ତା, ଯାହା ସହିତ ଯାହା ଭିତରେ ଆମେ ଲିଷ୍ଟ କନସର୍ନ, ଆମେ ଜମା ବୁଝିନାହୁଁ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଏକ୍ସପିରିଏନ୍ସ ସେଇ ନେବ, ମନ ପ୍ରାଣ ଶରୀରର କିଛି ସମ୍ପର୍କ ନାହିଁ, କେବଳ ତାକୁ ସଚୁରେସନ ହେଇ ସେ ଲେବୁଲରେ ଖାଲି ପହଞ୍ଚିବାର ଅଛି। ଇଏ ଗାଇଡ କରିବ, ନବ, ସଜେଇବ, ତାକୁ ଇଏ କରିବ, ଯୋଉଗୁଡ଼ା ଆବଶ୍ୟକ ନାହିଁ ତାକୁ ଫୋପାଡ଼ିବ, ଯୋଉଗୁଡ଼ା ଏଣେ ତେଣେ ହେଇକି ପଡ଼ିଛି ତାକୁ ଠିକ ଭାବରେ ମାନେ କ୍ଲାସିଫାଇ କରିବ, ତାକୁ ଆର ଜନ୍ମକୁ କୋଉ ଗୁଡାକ ଦରକାର, ସବୁ ଗୁଡାକ ହଉଛି କଣ ନା ଚୈତ୍ୟ ସତ୍ତାର କାମ। ତେଣୁ କହୁଛନ୍ତି କଣ କରିଲେ, କହିଲେ କ୍ରିୟାତ୍ମକତା ଏବଂ ବା ବର୍ଜନ କରିବା ଲାଗି ଯେଉଁ ସବୁ କ୍ରିୟାତ୍ମକତାର ଯୋଉ ମାନେ କଣ ହଉଛି, ତାକୁ ସାମଗ୍ରୀର କଣ ହଉଛି କ୍ଷୟ ବା ବର୍ଜନ କରିବାକୁ ଯେଉଁଭଳି କ୍ରିୟାତ୍ମକତାର ପ୍ରୟୋଜନ ହବ, କେବଳ ଏହି କ୍ଷେତ୍ରରେ ଅବସ୍ଥିତ ରହି ଜୀବାତ୍ମା, ଏହି କ୍ଷେତ୍ର ମାନେ କଣ, ସେଇ ଯୋଉ ମଝିଆ ମଝି ଯୋଉ ଅବସ୍ଥା, ମୃତ୍ୟୁ ପରେ ଜନ୍ମ, ନୂଆ ଜନ୍ମ, ଆରି ମଝିଆ ମଝି ଯୋଉ ଚୈତ୍ୟ ସତ୍ତା ଯୋଉ ଭୂମିରେ ସଚେତନ ଭାବରେ, ଚୈତ୍ୟ ସତ୍ତାର ସଚେତନ ଭାବରେ ଜାଗ୍ରତ ଭାବରେ ରହିକି ଯାହା କରୁଛି, କେବଳ ସେଇ ଜୀବାତ୍ମା ହିଁ ଏଇଆକୁ ଜାରି ରଖିପାରିବ। ପୁଣି ଏକଥା ମଧ୍ୟ ସମ୍ଭବ ଯେ ଯେତେବେଳେ ଜୀବାତ୍ମା ବା ଚୈତ୍ୟ ପୁରୁଷ ସ୍ୱୟଂ ପରବର୍ତ୍ତୀ ଜନ୍ମରେ ସେ ଲାଭ କରିବାକୁ ଯାଉଥିବା ନୂତନ ଜୀବନଟି ପ୍ରକୃତି ଜୀବନର ପ୍ରକୃତିକୁ ନିର୍ଣ୍ଣୟ କରିବ ତଥା ତାହା ଲାଗି ପ୍ରୟୋଜନୀୟ ଜାଗତିକ ସାମଗ୍ରୀକୁ ସଂଗ୍ରହ ବା ପ୍ରସ୍ତୁତ କରିବ, ସେତେବେଳେ ସେ ଆପଣାର ବିଶ୍ରାମ ଭୂମିରେ ଅବସ୍ଥିତ ରହି ତାକୁ ସବୁକିଛି ଆହରଣ କରି ଆଣିବାକୁ ପଡ଼ିବ। କାହାକୁ ନବ, କାହାକୁ ଛାଡ଼ିବ, କୋଉ ଗୁଡ଼ା ନିହାତି ଆବଶ୍ୟକ, କୋଉଟା ତାକୁ ନେଇକରି ତାକୁ ପ୍ରୋଗ୍ରେସରେ ସାହାଯ୍ୟ କରିବ, ସବୁ ଗୁଡ଼ାକ ସେଇ ଭୂମିରେ ରହିକରି ସିଏ ହିଁ କେବଳ ସ୍ଥିର କରିବ। ବିଶ୍ରାମ ଭୂମିରେ ସେଇ ଆପଣାର ଯୋଉ କହୁଥିଲେ କଣ ଟେମ୍ପୋରାରୀ ଯୋଉ ମାନେ ରେଷ୍ଟ, ଟେମ୍ପୋରାରୀ ରେଷ୍ଟ ନେଉଛନ୍ତି, ବ୍ରେକ୍ ଜର୍ଣ୍ଣି କରୁଛନ୍ତି, ବାଟରେ ଅଟକି ଯାଉଛନ୍ତି, ମଧ୍ୟମ ସ୍ତର ମଧ୍ୟବର୍ତ୍ତୀ ଲୋକ ଏଇ ଯୋଉ କହୁଛନ୍ତି, ସେଇ ବିଶ୍ରାମ ଭୂମିରେ ଅବସ୍ଥିତ ରହି ଆପଣା ଭିତରକୁ ସବୁ କିଛି ଆହରଣ କରିବାକୁ ଆଣିବ। ନିଜେ ବର୍ତ୍ତମାନ ଏଣେ ତେଣେ ଯାହା ସବୁ ପଡ଼ିଛି ନିଜ ଭିତରକୁ ଆଣିବେ, ତାକୁ କଣ୍ଟ୍ରୋଲ କରିବେ ଏବଂ ତାକୁ ସ୍କ୍ରୁଟିନି କରିବେ ଏବଂ ବିବର୍ତ୍ତନ କ୍ରମର ଧାରାଟିରେ ଆପଣାର ନୂତନ ମଞ୍ଚଟି ଲାଗି ପ୍ରତୀକ୍ଷା କରି ରହିବ। ଇଭଲ୍ୟୁସନରେ ସବୁ ଯାକ କରିସାରିଲା ପରେ ସ୍କ୍ରୁଟିନି କରି ରେଡି କରିକି କ୍ଲାସିଫାଇ କରି କରିସାରିଲା ପରେ ତାପରେ ଯୋଉଠିକି ଯିବ ସେଇ ଜିନିଷକୁ ସେ ସ୍ଥିର କରିବା ଆରମ୍ଭ କରିବ। ତେଣୁ ମୃତ୍ୟୁ ପରେ ଜୀବାତ୍ମା ଗୋଟି ଗୋଟି କରି ସୂକ୍ଷ୍ମ ତେଣୁ କଣ କରୁଛନ୍ତି, ମୃତ୍ୟୁ ପରେ ଜୀବାତ୍ମା, ଏଟା ବୁଝିପାରୁଛ, ଆଫ୍ଟର ଡେଥ୍ ଜୀବାତ୍ମା କଣ କରୁଛି, ଗୋଟି ଗୋଟି କରି ଯୋଉ ଯେତେ ଗୁଡ଼ିଏ ଲୋକ, ଯୋଉ ଅନ୍ୟ ଲୋକଚୟ ବୋଲିକି ଲେଖିଛନ୍ତି ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, ସୂକ୍ଷ୍ମଭୂତ ଯୋଉ ସଟଲ ଫିଜିକାଲ ଯୋଉ ସୂକ୍ଷ୍ମଭୂତ ଲୋକ, ପ୍ରାଣ ଲୋକ, ମନ ଲୋକକୁ ଅତିକ୍ରମ କରିବ, ଗୋଟିକ ପରେ ଗୋଟିଏ ଅତିକ୍ରମ କରିକିରି ଅବଶେଷରେ ଆପଣାର ଚୈତ୍ୟ ଅବସ୍ଥାନ ସ୍ଥଳରେ ଉପନୀତ ହବ। ଚୈତ୍ୟର ଯୋଉ ସ୍ଥାନ ଅଛି ସେଇଠି ଯାଇ ଉପନୀତ ହବ। ଗୋଟିଏ ଏ ସ୍ତର ସବୁ ଛାଡିକିରି କୋଉଟା? ପ୍ରଥମ ହଉଛି ସୂକ୍ଷ୍ମଭୂତ ଲୋକ, ଦ୍ୱିତୀୟତଃ ହଉଛି ପ୍ରାଣ ଲୋକ, ତୃତୀୟତଃ ହଉଛି ମନଲୋକ। ଇଏ ସବୁକୁ ଅତିକ୍ରମ କରିକିରି ଯୋଉଠି ଚୈତ୍ୟ ଅବସ୍ଥାନ ପାଇଁ ଯୋଉ ଭୂମି ନିର୍ଦ୍ଦିଷ୍ଟ ଅଛି, ଉଦ୍ଦିଷ୍ଟ ଅଛି, ସେଠି ଯାଇକିରି ପହଞ୍ଚିବା ଆରମ୍ଭ କରିବ ଏବଂ ସେଇଠାରେ ପୁଣି ସେ ପାର୍ଥିବ ଯାତ୍ରା ପଥକୁ ବାହୁଡ଼ି ଆସିବ। ସେଇଠି ଯେତେବେଳେ ୟାକୁ ସବୁ ରହି ସ୍କ୍ରୁଟିନି କରି କଣ କଣ ହବ ପ୍ଲାନ୍ କରିସାରିଲା ପରେ ତାପରେ ସେ କହିବ ମୁଁ କରିକିରି କେମିତି କଣ ମୁଁ ଯୋଉ ପାର୍ଥିବ ଲୋକକୁ ସେ ଆଉ ଥରେ ଫେରି ଯାତ୍ରା ପଥକୁ ବାହୁଡ଼ି ଆସିବ, ଫେରି ଆସିବ। ତାପରେ କହୁଛନ୍ତି ଜନ୍ମ ଓ ମୃତ୍ୟୁର ମଧ୍ୟବର୍ତ୍ତୀ ଅବଧିରେ ଏହି ଅବସ୍ଥାନ ଫଳସ୍ୱରୂପ ପୃଥିବୀରେ ନୂତନ ଜନ୍ମ ଗ୍ରହଣ କରିବା ଲାଗି ଉପାଦାନ ସଂଗ୍ରହ ହବ। ସେଇଠି ରହିକିରି ମ୍ୟାଟେରିଆଲ ସଂଗ୍ରହ ହବ ଏବଂ ମ୍ୟାଟେରିଆଲ ସଂଗ୍ରହ କରିସାରିଲା ପରେ ଚୈତ୍ୟ ଲୋକକୁ ଯାଇ ସାରିଲା ପରେ ଫେରିବ, ଏଇ ମ୍ୟାଟେରିଆଲ ସେଇଠି ସଂଗ୍ରହ ହବ ଏବଂ ସେଗୁଡ଼ିକ ନେଇ ଜୀବନ ଗଠନ କରିବା ସମ୍ଭବ ହୋଇପାରିବ। ତାକୁ ବାଛି ସାରିଲା ପରେ ତାକୁ କେମିତି ଫର୍ମେସନ କରିବ, ଜୀବନ ଗଠନ ହବ, କେମିତି ବିଲ୍ଡଅପ୍ କରିବ ସେ କଥା ଭାବିବ। ଏବଂ ପରବର୍ତ୍ତୀ ନୂତନ ଜନ୍ମଟି ସେହି ସଂଗ୍ରହ ପ୍ରସ୍ତୁତିରୁ ନିଷ୍ପନ୍ନ ହେଉଥିବା କ୍ରିୟାତ୍ମକତାର କ୍ଷେତ୍ର ହୋଇ ରହିବ। ଯୋଉ ନେକ୍ସଟ ଜନ୍ମ ଯୋଉଟା ହବ, ଏଇ ଯୋଉ ସଂଗ୍ରହ ଆଉ ଏଇ ଯୋଉ ପ୍ରସ୍ତୁତି, ସାଇକିକ ବିଙ୍ଗ ଯାହା କଲେକ୍ସନ କରିଥିବ, ଯୋଉ ଏକ୍ସପିରିଏନ୍ସ ଗୁଡାକୁ, ଯାହାକୁ ବାଛିଥିବ, ଯାହାକୁ ତିଆରି କରିଥିବ, ଯାହାକୁ ନେଇକରି ଯିବ, ଯୋଉ କଣ କରିବ, ସେଇଗୁଡାକ ପ୍ରସ୍ତୁତି ଏବଂ ସଂଗ୍ରହ କଲେକ୍ସନ କରିଥିବ ଏବଂ ପ୍ରିପାରେସନରୁ ନିଷ୍ପନ୍ନ ହୋଇଥିବା କ୍ରିୟାତ୍ମକତାର କ୍ଷେତ୍ର ହେଇକି ରହିବ। ତାକୁ ହିଁ ନେଇକରି ନେକ୍ସଟ ଜନ୍ମରେ ସେ ଯାଇକରି କାମ କରିବା ଆରମ୍ଭ କରିବ। ଅନ୍ୟ ଗୁଡାକ କିଛି ନାହିଁ, କାରଣ ତାକୁ ସବୁ ଫୋପାଡ଼ି ଦେଇଥିବ, ବର୍ଜନ କରିଦେଇଥିବ, ତାକୁ ନିଃସ୍ୱ ହେଇଥିବ, ଭୁଲି ଯାଇଥିବ, ଡିଜାୟାର ଗୁଡାକୁ ଛାଡ଼ି ଦେଇଥିବ। ଯୋଉ ଗୁଡାକୁ ସେ ଯେମିତି ପ୍ରସ୍ତୁତ ହେଇଥିବ ସେଇ ଅନୁପାତରେ ନେକ୍ସଟ ଜନ୍ମଟା ସଜଡ଼ା ହେବ। ଦେହସ୍ଥ ଚିଦ୍ଗତତାର ବ୍ୟକ୍ତି ସତ୍ତାଗତ ବିବର୍ତ୍ତନରେ ଏକ ନୂତନ ଲୀଳାଙ୍ଗନ ବା ଉର୍ଦ୍ଧ୍ୱତର କୁଣ୍ଡଳୀ ରେଖା ହୋଇ ରହିବ। ଆଉ ଭାରି ବଢିଆ କଥା କହିଛନ୍ତି ଶେଷ ଇଏଟା ପଏଣ୍ଟଟା। ଦେହସ୍ଥ ଆମ ଦେହ ଭିତରେ, ଦେହ ଭିତରର ଚିଦ୍ଗତାର ବ୍ୟକ୍ତି ସତ୍ତାଗତ ବିବର୍ତ୍ତନରେ ଯେ ଯୋଉ ଚିଦ୍ଗତାତର ମାନେ ଯୋଉ ଡିଭାଇନ ଇଭଲ୍ୟୁସନ ହଉଛି, ଚିଦ୍ଗତା ସତ୍ତା ଚିତ୍ କଣ ଚିଦ୍ଗତତାର ବ୍ୟକ୍ତି ସତ୍ତାଗତ ବିବର୍ତ୍ତନରେ ଯୋଉ ଚିଦ୍ଗତା ଉପରକୁ ଯାଉଛି, ଯୋଉ ଇଭଲ୍ୟୁସନାରୀ ହଉଛି, ସାଇକିକର ଯୋଉ ଇଭଲ୍ୟୁସନ ହଉଛି, ଏକ ନୂତନ ଲୀଳାଙ୍ଗନ ବା ଉର୍ଦ୍ଧ୍ୱଗତି କୁଣ୍ଡଳୀ ରେଖା ହେଇ ରହିବ। ଏଇଭଳିଆ ଗଲେ ସେ କଣ ହବ ନା ଉର୍ଦ୍ଧ୍ୱ ଲୋକକୁ ଏକ ନୂତନ ଲୀଳାଙ୍ଗନ, ଲୀଳାର ଅଙ୍ଗନ ଲୀଳାଙ୍ଗନ ହେଇକରି ପହଞ୍ଚିବ। ଆଉ ସେକେଣ୍ଡଟା କଣ ହବ ନା ଉର୍ଦ୍ଧ୍ୱଗତି କୁଣ୍ଡଳୀ ରେଖା ହୋଇକରି ରହିବା ଆରମ୍ଭ କରିବ। ଆଗକୁ ଯାଉଥିବା କୁଣ୍ଡଳୀ ରେଖା, ଅଫକୋର୍ସ ସିଧା ନ ଯାଇକି ତ ଭଉଁରୀ ଖେଳିକି ଯାଉଛନ୍ତି, ତେଣୁ କଣ କରୁଛନ୍ତି, ସମୟ ଲାଗୁଛି, ତେଣୁ ସେଇଥିପାଇଁ କୁଣ୍ଡଳୀ ରେଖା ହେଇକରି ରହିବ ବୋଲିକରି କହୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ। କିଛି ଭୁଲିବା ଭୁଲ ବି ନୁହେଁ। ଶିଖିବା ବେଳେ କୌଣସି ଲୋକ ଯେତେବେଳେ କହିବ ମୁଁ ବଡ ହେଇଗଲିଣି, କିଛି ନାହିଁ, ପିଲା କେତେ କଷ୍ଟ କରିକିରି ପଢୁଛନ୍ତି, ଆପଣମାନେ ନିଜେ ପଢେଇଛନ୍ତି, କର ସାର୍ ତ ଆପଣଙ୍କ ପାଖରେ ବସିଥିବେ, ଏମାନେ ସବୁ ଆପଣମାନେ ଟିଚିଂ ଲାଇନରେ ଥିବେ, କେତେ କଷ୍ଟ କରି ପିଲାଙ୍କୁ ପଢେଇଦେବ। ଆଉ ଥରେ ପଢିଗଲା ପରେ ବୁଝିଗଲା ପରେ ତାପରେ ଦେଖିବ ତାର ସେ ଯୋଉ ଲାଜ ଥିଲା ଇଏ ଥିଲା ସେ ହବ ନା, କାରଣ ତା ଭିତରେ କନଫିଡେନ୍ସ ଆସିଯିବ। ତେଣୁ ଯେତେବେଳେ ଆମକୁ ଯିବାକୁ ପଡୁଛି ଅନ୍ତତଃ ଜାଣିବା ଦରକାର। ଆଉ ଯଦି ଜାଣିଲା ବେଳକୁ ଯେତେବେଳେ ଆମେ ଶ୍ରିଙ୍କ କରୁଛୁ, ତାକୁ କାମରେ ପ୍ରୟୋଗ କଲା ବେଳକୁ ଯେତେବେଳେ ଆମେ କହୁଛୁ ଅହଙ୍କାର ଯେତେବେଳେ ଆମକୁ ବାଧକ ହଉଛି, ତାହେଲେ କେତେବେଳେ ହବ, ପ୍ରୋଗ୍ରେସ କେମିତି ହବ, ଡେଭଲପମେଣ୍ଟ କେମିତି ହବ? ତେଣୁ ଆମେ ଏଇ ଜିନିଷକୁ ଜାଣିବା, ଜୀବନରେ ପ୍ରୟୋଗ କରିବା। ଅନ୍ତତଃ ସବୁ ଯାକ ପ୍ରୟୋଗ ନ କରିପାରିଲେ ବି ଗୋଟିଏ ଜିନିଷ ତ ଜାଣୁଛନ୍ତି, ଏଥିରେ ମୋର କିଛି ଭୂମିକା ନାହିଁ। ଏଥିରେ ବର୍ତ୍ତମାନ ମୋର ଭୂମିକା ମାନେ ମୁଁ ଯୋଉଟା ଦଉଛି ସେଟା ହଉଛି ଅହଙ୍କାର, ସେଥିରେ ମୋର କିଛି ଭୂମିକା ନାହିଁ, ଭାଇଟାଲ ଇଗୋ ରହୁଛି। ସେ ଯୋଉ ମୁଁ ଆ ଭିତରେ ଅଛି ତାରି ଭିତରେ ଛାଡ଼ିଦିଅ, ଆଉ କିଛି କରିବାର ନାହିଁ। କହୁଛନ୍ତି ମୁଁ ତାକୁ ଦେଖିପାରୁନାହିଁ। ଯଦି ନ ଦେଖିପାରୁଛ, ବାହାରେ ଯୋଉ ଆପଣଙ୍କ ପାଖରେ ବସିକି ଯୋଉ ମା ବସିକି ଅନେଇଛନ୍ତି ତାଙ୍କୁ ଦେଖ, ତାଙ୍କରି ହାତରେ ଟେକିଦିଅ। ଆଉ ସବୁ ଯାକ କହିସାରିଲା ପରେ, ବୁଝି ସାରିଲା ପରେ ଯଦି ମୁଁ ନ ବୁଝିବା ଭଳି ବାହାନା କରିବି, ତାପରେ ଆଉ କିଛି ନ କହିବାଟା ବରଂ ଭଲ। ଯାହା ହଉ ଆଜି ଗୁଡେ ସମୟ ଚାଲିଗଲା। ଗୋଟେ ଛୋଟିଆ ପାରାଗ୍ରାଫ ମୁଁ ଭାବୁଥିଲି, ଦେଖିନଥିଲି, ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଆସି ଦେଖୁଛି। ମୁଁ ଭାବିଲି ବୋଧେ 10 ମିନିଟରେ ସରିଯିବ, କିନ୍ତୁ ଆପ୍ରୋକ୍ସିମେଟଲି ଆପଣଙ୍କର 35 ମିନିଟ୍ ଚାଲିଗଲାଣି। ହଉ, ଯାହା ହଉ, ଗୋଟେ ଛୋଟିଆ କଥା ଶୁଣିବା, ତାପରେ ଆମେ ଯିବା। ହୁଏତ କାଲି ଏମିତି ବି ହେଇଯାଇପାରେ, କାଲି ଯୋଉ ସମୟ ଫୁଲ୍ ଟାଇମ୍ ମଧ୍ୟ ଆମେ ସାବିତ୍ରୀ ବି ପଢିପାରିବା। ଦେଖିବା ସେଠି ଗଲା ପରେ ଯାହା ଚିନ୍ତା କରିବା, ସିକ୍ସ ସର୍କମଷ୍ଟାନ୍ସକୁ ଅପେକ୍ଷା କରିକିରି ଦେଖିବାକୁ ପଡିବ। ପ୍ଲେଜର ଟ୍ରିପ୍ ଟୁ କାଶ୍ମୀର, ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଜାଣୁଛନ୍ତି, ମାନେ ଇଏ ତ ହଉଛି ଯାତ୍ରାର ଆଡଭେଞ୍ଚର ଅଫ କନସିୟସନେସ୍, ତାକୁ ଆମେ ପଢି ସାରିଲେଣି। ଯାତ୍ରା, ଚେତନାର ଅଭିଯାତ୍ରା, ଟ୍ରାନ୍ସଫର୍ମେସନ, ଏସବୁ ଜିନିଷ ଆମେ ମାନେ ଜାଣି ସାରିଲେଣି। ବର୍ତ୍ତମାନ କହୁଛି ଗୋଟେ ଭାରି ମାନେ pleasure trip to Kashmir. ଆପଣମାନେ ଯାଇଥିବେ, ପିକନିକ କରିବାକୁ ଯାଇଥିବେ, ବୁଲିବାକୁ ଯାଇଥିବେ, ଏକ୍ସକର୍ସନ ଯାଇଥିବେ। ତେଣୁ ଏଇଭଳି ଗୋଟେ ପ୍ଲେଜର ଟ୍ରିପ୍ ଟୁ କାଶ୍ମୀର ଯୋଉ ଲେଖିଛନ୍ତି, ସେଇଭଳିଆ ତାରି ଉପରେ ଆମେ ଗୋଟେ ଛୋଟିଆ ଜଣେ ସାଧକ ଯାହା ଲେଖିଛନ୍ତି ଆମେ ତାକୁ ପଢିବା।
Once during my ashram career, my wife Dayavati Johar, ସେ କ'ଣ କଲେ, came to Delhi for some important reasons. ଇଏ ରହିଛନ୍ତି ଆଶ୍ରମରେ, ତାଙ୍କ ସ୍ତ୍ରୀ ଥିଲେ ଦିଲ୍ଲୀରେ। ତାଙ୍କ ସ୍ତ୍ରୀ ଗୋଟେ କିଛି କାମ ପଡ଼ିଲା, ହଠାତ୍ ଆସିକରି ପହଞ୍ଚିଗଲେ କୋଉଠି? ପଣ୍ଡିଚେରୀ ଆସିକରି ପହଞ୍ଚିଗଲେ। During the course of stay, when she was just in a very happy mood, ଭାରି ଖୁସି ଥାଏ, ଆସିକି ପହଞ୍ଚିଛି, ସ୍ୱାମୀ ପଣ୍ଡିଚେରୀରେ ବହୁତ ଦିନ ହେଲାଣି, ପିଲାମାନେ ଏଠି ରହୁଛନ୍ତି, ସେଠୁ ଆସିକି ପହଞ୍ଚି ଭାରି ମନ ତାଙ୍କର ଖୁସି ହେଇଯାଇଥାଏ। ସେତେବେଳେ କହିଲେ, "Let us go and have a pleasure trip to Kashmir." ଗୋଟେ କାମ କର, କାଶ୍ମୀର ତ ହଉଛି ଭୂସ୍ୱର୍ଗ, ଚାଲ ଯିବା ସେଠି ଗୋଟେ ପ୍ଲେଜର ଟ୍ରିପ୍ରେ ଯିବା ବୁଲାବୁଲି କରିବା ପାଇଁ। ସ୍ୱାମୀ ଅଛନ୍ତି, ତାକୁ ସକାଳ ଭାଇ ଖୁସି ବାଜିଲା, କହିଲା ଚାଲ ଯିବା ପାଇଁ। ସେଠୁ I ସ୍ପଣ୍ଟାନିୟସଲି ସେଡ୍, ଭାରି ଖୁସି ହେଇଗଲା, କାରଣ ସ୍ତ୍ରୀ ଆସିକରି ପହଞ୍ଚିଛି, କେତେ ଦିନ ପରେ ଆସିକରି ପହଞ୍ଚିଛି। ଆଉ ଆପଣ ସିନା ଏବେ ସିନା ତାକୁ ଅଡ଼ିଓ ଭିଡ଼ିଓ କରିଦେଉଛନ୍ତି, 2 ସେକେଣ୍ଡରେ ଦେଖି ଦଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ସେତେବେଳେ ତ ସେ ସବୁ ଜିନିଷ ନଥିଲା, ଚିଠି ଫିଠି ଆଡୁ ସାଡୁ ଟେଲିଗ୍ରାମ ଏ ଭିତରେ ଜୀବନ କଟୁଥିଲା। ସେଠୁ କହିଲେ, "ୟେସ୍, ଭେରି ଗୁଡ୍, ଭାରି ବଢିଆ। I will arrange the booking and will go." କହିଲେ, ମୁଁ ଗୋଟେ ବୁକିଂ କରିଦେବି, ତାପରେ ଆମେ ପଳେଇ ଯିବା, ଆଉ କଣ ଅଛି, ପଣ୍ଡିଚେରୀରୁ ବାହାରିବା, ଆମେ କାଶ୍ମୀର ଯିବା, କାଶ୍ମୀର ଯାଇ ପ୍ଲେଜର ବୁଲାବୁଲି କରିକି ଆସିବା। ଭାରି ଖୁସି ହେଇଗଲେ। ସେତିବେଳେ after a short while she came to me, ତାପରେ କହୁଛନ୍ତି, after a short while she came to me and asked me to write to the mother immediately. ସ୍ତ୍ରୀ ଆସିକରି ପହଞ୍ଚିଲା, କହିଲା ତୁ ଯିବା ସତ୍ୟ ଯେ, ଟିକେଟ କରିବ, ଏ କରିବ, ମାଙ୍କୁ ସାଙ୍ଗେ ସାଙ୍ଗେ ଚିଠି ଲେଖ, ମା କହିବେ, ମାଙ୍କର ମାନେ ପରମିଶନ ନନେଲେ ଆମେ ଯାଇପାରିବା ନା। And take her permission. ଚିଠି ଲେଖ, ତାଙ୍କୁ ପରମିଶନ ଲେଖ ଆଣ। I was shocked, କାରଣ ମୁଁ ଜାଣିଛି ମା କେବେ ଛାଡ଼ିବେ ନାହିଁ। ତେଣୁ ସ୍ତ୍ରୀ ସହିତ ଯିବା ପାଇଁ ମାନେ ଗୋଡ଼ ଟେକି ବସିଛି, ସ୍ତ୍ରୀ ଆସିକରି ପହଞ୍ଚିଛି, ସ୍ତ୍ରୀ ସଜେସନ ଦଉଛି, ଇଏ ତାକୁ ହଁ କରିସାରିଲେଣି, କିନ୍ତୁ ସ୍ତ୍ରୀ କହୁଛି ଯେ ଗୋଟେ କାମ କର, ମାଙ୍କ ପାଖକୁ ଚିଠି ଲେଖ, ପରମିଶନ ମାଗ, ସିଏ ଯଦି କହିବେ ତାହେଲେ ଆମେ ଯିବା, ସିଏ ଯଦି ନ କହିବେ ଆମେ ଯିବା ନାହିଁ। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ସାଧକ ଜଣକ, ସିଏ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, he was very much shocked. ତାକୁ ମାନେ ତାଙ୍କ ମୁଣ୍ଡ ଚକର କାଟିଗଲା, କଣ କରିବେ, କଣ ମାକୁ ପଚାରିବା କଥା କହିଲେ, ପରମିଶନ ନେବା କଥା କହିଲେ। ତେଣୁ ଏଇ କଥା କହିସାରିଲା ଭିତରେ ତେଣୁ ଏଇଭଳି ସେ ଯେତେବେଳେ କହୁଛନ୍ତି, ତାରି ଭିତରେ ସେଠୁ କଣ ହେଇଛି, ହଠାତ୍ କଣ ହେଲା ନା, ଆଫ୍ଟର ଆଚ୍ଛା ସେ ଯେତେବେଳେ କହିଲେ ପରମିଶନ ନେବା ପାଇଁ, ସେଠୁ କହୁଛନ୍ତି, I was shocked, ସେଠୁ ମୁଁ କଣ କଲି, ବହୁତ ଇଏ ହେଇଗଲା, ଆଣ୍ଡ ଆନୋଏଡ୍, ରାଗିଗଲି, ବିୟଣ୍ଡ ଏକ୍ସପ୍ରେସନ, କହିହବନି। ତାପରେ ଗାଳି ଦେବା ଆରମ୍ଭ କଲି, ହେ ବାଜେ କଥା, ମାନେ ଯାହା ଆପଣ ସ୍ତ୍ରୀ ସ୍ୱାମୀ ଯାହା ହଉ, ତାକୁ ଗାଳି ଦେବା ଆରମ୍ଭ କଲା। ସେଠୁ ତାପରେ କଣ କହୁଛି, I argued and argued, ତା ସାଙ୍ଗରେ ଯୁକ୍ତି କରିବା ଆରମ୍ଭ କରୁଛି। "You are a perfect fool." ନିହାତି ନିର୍ବୋଧ ବୋକା, ବୋକିଟାଏ। କାହିଁକି? What is there to ask the mother? ମାଙ୍କୁ କାହିଁକି ପଚାରିବ, କଣ କରିବା, ମାକୁ ପଚାରିବା କଣ ଆବଶ୍ୟକତା ଅଛି? Are you going for to do anything wrong? ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକରି ପ୍ଲେଜର ଟ୍ରିପ୍ରେ ଯିବା, କୋଉଠିକି ପିକନିକ୍ କରିବା ପାଇଁ ଯିବା, ଆମେ କଣଟା ଭୁଲ କରୁଛୁ ଯେ ମାକୁ ଯାଇକି ପଚାରିବା କଥା? The mother would rather be extremely happy that we, her children, are enjoying life. ମା ବରଂ ଖୁସି ହେବେ, ଯାହା ହଉ ସ୍ତ୍ରୀ ଆସିଛି, ପିଲାମାନଙ୍କୁ ନେଇକି ସେ ଗୋଟେ ଯାଇଛନ୍ତି, ଖୁସି ବାସିରେ ଅଛନ୍ତି, ତେଣୁ ମା ତ ଆହୁରି ଖୁସି ହେବେ, ଏନ୍ଜୟିଂ ଲାଇଫ୍। ତାପରେ କହୁଛନ୍ତି, further, there is hardly any meaning in disturbing the mother. ମାଙ୍କର କେତେ ଗୁଡ଼ା କାମ ଅଛି, ଏଇ ଗୋଟେ ଛୋଟିଆ କାମ କରି ତାକୁ ଯାଇକି ମାକୁ ଡିଷ୍ଟର୍ବ କରିବା କଣ ଠିକ ହବ? ବୁଝିଲ ନା? In the trivial matter, ଛୋଟିଆ କଥାରେ ଯାଇକି ଠିକ ହବ ନା? If we had any problem of life, we could have certainly refer and ask the mother. ଯଦି କିଛି ଜୀବନରେ କିଛି ସମସ୍ୟା ଘଟିଥାନ୍ତା, ତାହେଲେ ଆମେ ହୁଏତ କଣ କରିଥାନ୍ତୁ, ତାର ରେଫରେନ୍ସ ଦେଇଥାନ୍ତୁ, ମାଙ୍କୁ ଯାଇକି ପଚାରିବାର ଆବଶ୍ୟକତା ଥାନ୍ତା। କିନ୍ତୁ କିଛି କୋଉଠି ନାହିଁ, ଗୋଟେ ଛୋଟିଆ କାମ, ଆମେ ବୁଲିବାକୁ ଯାଉଛୁ, କୌଣସି କିଛି ଖରାପ କାମ ତ କରୁନୁ, ତେଣୁ ଆମକୁ ପଚାରିବାର କିଛି ଆବଶ୍ୟକତା ନାହିଁ, ଆମେ ଯିବାନି, ଆଉ ପଚାରିବା ଦରକାର ନାହିଁ। ସେତିକିବେଳେ ସେଠୁ କଣ କରୁଛନ୍ତି? ଆଚ୍ଛା, ମାନେ କଣ କହୁଛନ୍ତି, is there any sense in such nonsensical suggestion? ମାନେ କି ବଢିଆ ସୁନ୍ଦର ଲାଇନଟା ଲେଖା ହେଇଛି, is there any sense in such a nonsensical suggestion? ଏଇଭଳିଆ ଗୋଟେ ନନସେନ୍ସିଆଲ ସଜେସନ ପଛରେ ସେନ୍ସଟା କଣ ଅଛି? ଭାରି ଗାଳି ଦଉଛି ଆଉ, you have no common sense at all. ଆମେ ତ ଦି ଚାରିଟା ଶବ୍ଦ ମାତ୍ର ଶୁଣିଛୁ, ମାନେ ହାର୍ଡଲି ଯଦି ଇଂରାଜୀ ସାହିତ୍ୟ ଖୋଜିବା ଦୁଇଟି ଚାରୋଟି ଶବ୍ଦ, ସେଇଆକୁ ଆମେ ରିପିଟେଡଲି କହୁଛୁ, କାରଣ ଏତେ ବିରାଟ ସମୁଦ୍ର ଆମେ ଜାଣିନୁ, ଆଉ ସେଇ ଦୁଇଟି ଚାରିଆଡ଼କୁ ଜୀବନ ସାରା କହୁଛୁ, ଆମେ ଖୁସି ଯେ ବହୁତ ଇଂଲିଶ ଜାଣିଛୁ। କିନ୍ତୁ ଯଦି ମାନେ ସମୁଦ୍ର ଭିତରକୁ ପଶିଯିବା, ଜାଣିବା ଯେ ସେ ବାଟ ବି କଣ, ଆମେ ମଧ୍ୟ ଭୁଲ ଲେଖିବା ଆରମ୍ଭ କରିବା, ସେ ଇଂଲିଶ ମଧ୍ୟ ଲେଖିପାରିବାନି। କିନ୍ତୁ ସବୁବେଳେ ଆମେ ଇଂଲିଶ ଲେଖୁଛୁ, ଫରୱାର୍ଡଲି କହୁଛୁ ଯେ ଆମେ ବହୁତ ଇଂଲିଶ ଜାଣିନୁ। ଆଚ୍ଛା, ତାପରେ ସେଠୁ କଣ ହଉଛି? In fact, there was a good quarrel and both of us were exhausted in arguments. ଗୋଟେ ବଢିଆ ଦେଖନ୍ତୁ କି ସୁନ୍ଦର ଇଂରାଜୀ ସେ ଲେଖୁଛନ୍ତି। କହୁଛନ୍ତି କଣ ଲେଖୁଛନ୍ତି? In fact, there was a good quarrel. ଯାହା ହଉ, ବାସ୍ତବରେ ଆମର ଗୋଟେ ଭଲ ଝଗଡ଼ା ହେଇଗଲା। And both of us were exhausted in arguments. ଆଉ ମାନେ ଯୁକ୍ତି କରିବାକୁ ଆମ ପାଖରେ ଆଉ କିଛି ମ୍ୟାଟେରିଆଲ ନଥିଲା। ଏକ୍ସଷ୍ଟେଡ ଇନ୍ ଆର୍ଗୁମେଣ୍ଟସ, ଆମ ଆର୍ଗୁମେଣ୍ଟ ମଧ୍ୟ ସେଇଠି କଣ କଲା ନା ଶେଷ ହେଇଗଲା। ଆଣ୍ଡ କାଉଣ୍ଟର ଆର୍ଗୁମେଣ୍ଟସ, ଜଣେ ଆର୍ଗୁମେଣ୍ଟ କରିବ, ତାକୁ ଜଣେ କାଉଣ୍ଟର କରିବ, ଏଗୁଡ଼ା ମଧ୍ୟ ଶେଷ ହେଇଗଲା, ଆଉ କିଛି କରିବାର ନଥିଲା। ସେତେବେଳେ କଣ ହଉଛି? ଅଲ୍ଟିମେଟଲି ତା ସ୍ତ୍ରୀ କହୁଛନ୍ତି, if we are not going to get permission from the mother, I am not going.
ସବୁବେଳେ ଜାଣିଛନ୍ତି ତ, ସ୍ତ୍ରୀ ତ ହଉଛି ଭିଟୋ ପ୍ରୟୋଗ କରନ୍ତି। ତେଣୁ କହିଲା, ଯଦି ମା ଯଦି ପରମିଶନ ଆମେ ନ ପାଉଛନ୍ତି, ସେ ଛାଡ଼ିବେନି, ତାହେଲେ ମୋର ଯିବାର କିଛି ଆବଶ୍ୟକତା ନାହିଁ, ମୁଁ ଯିବି ନାହିଁ। Let the matter be finished here. ତେଣୁ ଏଇଠି କଥା ସାର, ଆଉ କିଛି ନାହିଁ। ଯଦି ମା ପରମିଶନ ଦେବେ ମୁଁ ଯିବି, ଯଦି ପରମିଶନ ନ ଦେବେ ଆମେ ଯିବା ନାହିଁ, ଆମେ ଏଇଠି ଆସିକି ରହିଯିବା। ସେଠୁ ତାପରେ କହୁଛନ୍ତି, I said, "All right, go to hell." ନଗଲୁ ନାହିଁ, ଯା। କଣ ନା ଗୋ ଟୁ ହେଲ୍, ଯା, ତୋର ଯୁଆଡ଼େ ଯିବ ମରିବାର ଅଛି ଯା, ମରିବୁ ଯା। ଏହା କହିଲା। ସେଠୁ ଗୋ ଟୁ ହେଲ୍ କହିଥିଲା, ଚାଲିଲା। In the meantime, in my extreme annoyance, I wrote the incident and a dialogue to the mother. ରାଗି ଯାଇଛି, ସେଇ କହୁଥିଲା ଯିବା ପାଇଁ, ଗୋଟାଏ ଥର ଯାଇଥାନ୍ତା, ପ୍ଲେଜର ଟି ବୁଲାବୁଲି କରିଥାନ୍ତା। କିନ୍ତୁ ତାପରେ କହୁଛନ୍ତି, ମାନେ ଏକ୍ସଟ୍ରିମଲି ଆନୟନ୍ସ, ରାଗି ଯାଇକରି, କ୍ରୋଧ ହେଇକରି ଇଏ ଯୋଉ ଘଟଣା ଯାହା ହେଇଥିଲା, ଝଗଡ଼ା, ତାର suggestion, counter suggestion, argument, counter argument ସବୁ ଯାକ ଚିଠିରେ ଲେଖିକିରି କଣ କଲେ ନା ମାଙ୍କ ପାଖକୁ ପଠେଇଦେଲେ। ମଦର ଆନ୍ସର କେମ୍। ତାପରେ ସେ କୋଶ୍ଚିନ୍ଟା ଥିଲା, ଆନ୍ସର ଥିବ। ଇଏ ଯେତେବେଳେ ଚିଠିଟା ଯୋଉ ଯାଇକିରି ପହଞ୍ଚିଲା, ତା ଉତ୍ତର ଆସିକିରି ପହଞ୍ଚିଲା। ଟେଲ୍ ସେ ଯୋଉ ସାଧକ, "Since time I have come to Pondicherry, have I gone to any hill station?" ଏଠୁ ବୁଝିବା କଥା, ଯଦି ସାଧକ ଆପଣ ପ୍ରକୃତରେ ସାଧନା କରୁଥିବେ, ଇଏ ଅର୍ଥ, ଶବ୍ଦର ଅର୍ଥ, ପ୍ରତ୍ୟେକଟି ଅର୍ଥ କଣ କହୁଛନ୍ତି। କହିବେ ଚିଠି ଲେଖୁଛନ୍ତି, ଯୋଉ ଚିଠି ଲେଖିଥିଲେ ରାଗିକିରି ଏହା ସବୁ ଘଟିଲା କହିକି ଚିଠି ଲେଖିଦେଲେ, ମା ଭାବିବେ କଣ ନା ଯା ଯା, ତୁ ଯାହା କରୁଛୁ କରୁଛୁ, ସ୍ତ୍ରୀଟା ଆସି ନେଇକିରି ଯା, ବୁଲାବୁଲି କରିକିରି, ପିଲାଙ୍କୁ ନେଇକି ଯା, ବୁଲାବୁଲି କରି ଆସିବୁ। ସାଙ୍ଗେ ସାଙ୍ଗେ ସେ ସାଧକ ମାନେ ମା କହୁଛନ୍ତି, ଯାଅ ସେ ସାଧକକୁ ପଚାରିବ ଯେ ମୁଁ ଯୋଉ ଦିନ ଠାରୁ ପଣ୍ଡିଚେରୀ ଆସିକିରି ପହଞ୍ଚିଲିଣି, ପ୍ୟାରିସରୁ ଆସି ପଣ୍ଡିଚେରୀରେ ପହଞ୍ଚି ସାରିଲିଣି, ସେଇ ଦିନ ଠାରେ have I gone to any hill station? ମୁଁ କୋଉ ହିଲ୍ ଷ୍ଟେସନକୁ ଯାଇଛି? ସାଉଥ ଇଣ୍ଡିଆରେ କଣ ହିଲ୍ ଷ୍ଟେସନ ଅଭାବ ଅଛି? ମୁଁ କୋଉଠିକି ଯାଇଛି? ଏଇ କଥା ତୁମେ ଯାଅ ସେ ସାଧକକୁ ପଚାରିବ ବୋଲି କୋଶ୍ଚିନ୍ ଲେଖି ଦେଇଛନ୍ତି। On receipt of such a shocking reply, ସେ କହୁଛନ୍ତି ଯୋଉ ରିପ୍ଲାଇଟା କେମିତି କଣ ନା ସକିଂ ରିପ୍ଲାଏ, ଯେ ମା ଭଗବାନ ନିଜେ ଆସିଛନ୍ତି, କୋଉ ହିଲ୍ ଷ୍ଟେସନକୁ ଯାଇନାହାନ୍ତି, ମୁଁ କେଇଟା ଦିନ ଆସିକି ମୋ ସ୍ତ୍ରୀକି ଦେଖି କହୁଛି ନେଇ ଚାଲିଯିବି। ଏଇ ଯୋଉ ସକିଂ ରିପ୍ଲାଇକୁ ପାଇସାରିଲା ପରେ, which I could never dream of, ସ୍ୱପ୍ନରେ ବି ଭାବିନଥିଲି ଏମିତିକା ଗୋଟେ ଆଶା ଆସିବ ବୋଲି, I could not face my wife. କାରଣ ସ୍ତ୍ରୀ ମତେ ସଜେଷ୍ଟ କରିଥିଲା, ସ୍ତ୍ରୀ କହିଥିଲା ଚିଠି ଲେଖିବା ପାଇଁ, ସ୍ତ୍ରୀ କହିଲା ଯଦି ମା ସଜେଷ୍ଟ ମାନେ ଯଦି ନ ପଠେଇବେ ମୁଁ ଯିବି ନାହିଁ। ମୁଁ ତାଙ୍କୁ ଗାଳି ଗୁଳଜ କରି, ପାଟି ଗୋଳ ଝଗଡ଼ା କରିକି ଇଏ କରିଛି, ଚିଠି ଲେଖିଲି ମଧ୍ୟ, ରିପ୍ଲାଇ ଆସିଲା ଏଇଆ। ବର୍ତ୍ତମାନ କହୁଛି ମୋ ସ୍ତ୍ରୀ କି ମୁହଁ ଦେଖେଇଲା ଭଳିଆ ମୋର ଅବସ୍ଥା ଆଉ ନାହିଁ। ତାପରେ କହୁଛନ୍ତି, I was always under the egoistic impression that I was one of the mother's choicest sadhaka. ଶୁଣନ୍ତୁ, ଶବ୍ଦ ଗୁଡାକ ଶୁଣନ୍ତୁ। କିନ୍ତୁ ମୋ ଅହଙ୍କାର ଗୁଡା ଭାଙ୍ଗିଗଲା, କାରଣ ଆଜି ପର୍ଯ୍ୟନ୍ତ ମୋର ଗୋଟାଏ ଧାରଣା ଥିଲା ଯୋଉ ଚଏସେଷ୍ଟ ମାନେ ସୁପରଲେଟିଭ ଡିଗ୍ରୀ, ଦି ଜଣ ତ ହେଲେ ଚଏସେଷ୍ଟ ହେଇପାରିବନି, ଯୋଉ ମିନିମମ୍ ଚଏସେଷ୍ଟ ମାନେ one and only one, choice, choicer, choicest। ଯୋଉ ଜଣେ ସାଧକକୁ ଯଦି ବାଛିଛନ୍ତି ସେ ସାଧକ ଆଶ୍ରମର, ସିଏ ହଉଛି ମୁଁ। ଆଣ୍ଡ ଦୟା ତାଙ୍କ ସ୍ତ୍ରୀ ଯିଏ ୱାଜ ଅଣ୍ଡର କଣ coercion and duress, and here she defeated me flat. ସେ ମତେ କହନ୍ତି, ମୋ ସ୍ତ୍ରୀ ଆସିକରି ମତେ ମୋରି ଜାଗାରେ ମତେ ଫ୍ଲାଟଲି ହରେଇ ଦେଇକରି ଗଲା, ମୁଁ ତାକୁ ମୁହଁ ଦେଖେଇ ପାରୁନି। ତାପରେ କହୁଛନ୍ତି, ସ୍ତ୍ରୀ ତାର ଏଇ କଥା ଖବର ପାଇଲା, ଝଗଡ଼ା ଶେଷ, ଆର୍ଗୁମେଣ୍ଟ କାଉଣ୍ଟର ଆର୍ଗୁମେଣ୍ଟ ଆଉ କିଛି କରିବାର ନାହିଁ। ମାଙ୍କର ଚିଠି ଆସିଗଲା, ସବୁ ଯାକ ପାଇସାରିଲା ପରେ, ଥଣ୍ଡା ହେଇଗଲା ପରେ ତାପରେ କଣ ହେଲା? Did I not tell you that mother's permission is very manner in this manner is very essential? ଆପଣମାନଙ୍କ ସ୍ତ୍ରୀ କି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଯୋଉ ଭାଷାରେ ତାଙ୍କର ଯୋଉ ଟାଇପର ସେମିତି ଆପ୍ରୋଚ କରିଥିବେ, କଣ କରିଥିବେ। ମୁଁ କଣ କହିନଥିଲି ଯେ ମାଙ୍କର ଏ ମ୍ୟାଟରରେ ତାଙ୍କର ପରମିଶନଟା ନିହାତି ଏସେନ୍ସିଆଲ ବୋଲି କହିନଥିଲି? Who can say what would have happened had we gone? ଆମେ ଯଦି ଚାଲି ଯାଇଥାନ୍ତୁ, ଆମ ପାଇଁ କେତେ କୋଉ ଦୁର୍ଘଟଣା ଦୁର୍ଯୋଗ ଘଟି ଯାଇଥାନ୍ତା, କିଏ କହିପାରିବ? ଅନ୍ତତଃ ମାଙ୍କର ପକ୍ଷରୁ ଆମେ ବଞ୍ଚିଗଲୁ। ଏଇ କଥା ଶୁଣି ସାରିଲା ପରେ ତାଙ୍କର ରାଗ ସକ୍ ଯାହା ଯୋଉଠି ଥିଲା, ଡ୍ରିମ୍ ସବୁ ଯାକ ପାଣି ଫୋଟକା ଭଳିଆ ଭାସିଗଲା। ଥରେ ଚିନ୍ତା କରି ଦେଖନ୍ତୁ, ଏ କାହାଣୀକୁ ଶୁଣି ସାରିଲା ପରେ କେତେ ଜିନିଷ ଆମେ ସେଇଠି ରହିକିରି ମଧ୍ୟ, ମା କହୁନାହାନ୍ତି, ମୋରି ପାଖରେ ଥିବ କିନ୍ତୁ ତମ ଚେତନା ବାହାରେ ଥିବ, ଦୂରରେ ଥିବ କିନ୍ତୁ ତମ ଚେତନା ମୋ ପାଖରେ ଅଛି। ବେଟର ହଉଛି ମୋ ପାଖରେ ନ ରହିକି ଦୂରରେ ରୁହ, କାରଣ ଏଠି ରହିକି ସାଧନା କରୁନାହ, ଅଯଥା ବସିକିରି କଣ କରୁଛ? ଟାଇମ ପାସ୍ କରୁଛ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ କାହାଣୀରୁ ଆମେ କଣ ତା ଭିତରୁ ଶିଖୁଛୁ। ଯାହା ହଉ, ଆଉ ଅଳ୍ପ ସମୟ ରହିଛି, ଆମେ ସାବିତ୍ରୀ ଟିକେ ପଢିବା। The inconscient world is the spirit's self-made room. Eternal light, shadow of eternal day. Night is not our beginning nor our end. She is the dark mother in whose womb we have hid, safe from too swift a waking up to world pain.
ରାତ୍ରି। ତାପରେ ଭାରି ସୁନ୍ଦର ଲାଇନଟା ଥିଲା ଏଇଠି ବାଟ ଆମେ ପଢିଥିଲା, ତଥାପି ମୁଁ ଆଉଥରେ କହିଦଉଛି। The world that is inconscient at the base is the self projection of the spirit. ତଳେ ଯୋଉଟା ଇନଭଲ୍ୟୁସନରେ ଆସିକରି ଯୋଉ ଯାହାକୁ ଆମେ କହୁଛନ୍ତି କଣ ଇନକନସିଏଣ୍ଟ ବୋଲି କହୁଛୁ, ଶେଷ ଆଉ ତାପରେ ନାହିଁ, ତଳକୁ ଯାଇ ହବ ନା, ସେଇଟା ହଉଛି କଣ ନା ସ୍ପିରିଟର ଗୋଟେ ପ୍ରୋଜେକ୍ସନ। ଇଟର୍ନାଲ ନାଇଟ୍ ହଉଛି କଣ ନା shadow of the eternal day. Eternal night ବୋଲିକରି କହି ଡରିବା ଦରକାର ନାହିଁ, କାରଣ ସିଏ ହଉଛି ପ୍ରଚ୍ଛାୟା ଇଟର୍ନାଲ ଡେ ର। Night or darkness is neither the beginning nor the end. ଆରମ୍ଭ ନୁହେଁ କି ମଧ୍ୟ ଶେଷ ନୁହେଁ। ସି କଣ ଆୱାର ଡାର୍କ ମଦର। ଆମେ ହେଉଛନ୍ତି ସେଇ ଯୋଉ ଅନ୍ଧକାର, ଯୋଉ ମାନେ ଯୋଉ ପ୍ରଚ୍ଛନ୍ନ ଡାର୍କ ମଦର, ଯାହାର କୂଳରେ ଓମରେ ଆମେ କଣ କରୁଛୁ ନା ନିଜକୁ ଲୁଚେଇ ଦେଇଛୁ ବା ଲୁଚି ଯାଇଛୁ। କୋଉଠୁ ନା କହୁଛେ ଜାଗ୍ରତ ହେଇକରି, lest we wake up too soon to the world pain around. କାଳେ ଆମେ ଉଠି ପଡିବୁ, ପାର୍ଥିବ ଯନ୍ତ୍ରଣା ଆମକୁ ଆକ୍ରମଣ କରିଦବ, ସେ ଯନ୍ତ୍ରଣା ଭିତରେ ପଡିଯିବା, ସେ ଇନକନସିଏଣ୍ଟ ଭିତରେ ପଡିକିରି ପୁଣି ହନ୍ତସନ୍ତ ହବା। ଠିକ ସେଇଥିପାଇଁ କଣ କରିଛନ୍ତି, ୱାର୍ଲଡ ମଦର ଆମକୁ କଣ କରିଛନ୍ତି, ଲୁଚେଇ ଦେଇଛନ୍ତି। ଆମେ ତାରି ଭିତରେ ଲୁଚିକିରି ରହିଛୁ। କିନ୍ତୁ ସିଏ ଯାହାକୁ କହୁଛନ୍ତି eternal night, shadow of the eternal day, ଡରିବା ଦରକାର ନାହିଁ। ତାପରେ କହୁଛନ୍ତି, we came to her from a supernal light. ସେ ଯୋଉ ୱାର୍ଲଡ ମଦରକୁ, ସେ ଯୋଉ ଡାର୍କ ମଦର କଥା କହୁଛନ୍ତି, ଇଟର୍ନାଲ ନାଇଟ୍, ତାପରେ କହୁଛନ୍ତି ଯୋଉ ଡାର୍କ ମଦର କଥା କହୁଛନ୍ତି, ତାଙ୍କ ପାଖକୁ ଆମେ କେମିତି ଆସିଛୁ? ଫ୍ରମ୍ ଏ ସୁପରନାଲ ଲାଇଟ୍, ଗୋଟେ ସ୍ୱର୍ଗୀୟ ଜ୍ୟୋତି, କ୍ୟାପିଟାଲ ଏଲ୍, ତାଙ୍କରି ପାଖରୁ ଆମେ ଆସିଛୁ। By light we live and to the light we go. ସେଇ ଆଲୋକକୁ ନେଇକରି ଆମେ ବଞ୍ଚିଛୁ ଆଉ ସେଇ ଆଲୋକ ଭିତରକୁ ଆମେ ଯାଉଛୁ। ତେଣୁ ମୃତ୍ୟୁ ଯୋଉ ଆମେ ସବୁ ଯୋଉ ପଢି ପଢିକିରି ଆସିଲେଣି ଏତେ ବାଟ, ଯୋଉ ରିବାର୍ଥ ଆଡ଼େ ସବୁ ପଢିସାରିଲେଣି, ଆପଣଙ୍କର ଆଇଡିଆ କିଛି କିଛି କ୍ଲିୟର ହେଲାଣି। ତେଣୁ ଆମେ କଣ କରୁଛୁ ନା ସେ ଯୋଉ ଇଏ ନୁହେଁ, ଆମେ ସେଇ ଲାଇଟରୁ ଆସିଛୁ ଏବଂ ଲାଇଟରେ ବଞ୍ଚିଛୁ ଏବଂ ଲାଇଟକୁ ଯାଉଛୁ। By light we live and to the light we go. Here in the seat of darkness, mute and lone. Here କୋଉଠି ବସିଛୁ ଆସିକରି? Here in the seat of darkness, ଏ ଯୋଉ ଅନ୍ଧକାରର ଯୋଉ ସିଟ୍, ଯୋଉ ସ୍ଥାନ, ତାରି ଭିତରେ ହଉଛି କଣ କେମିତି ନା ମ୍ୟୁଟ୍ ଆଣ୍ଡ ଲୋନ୍। ସେଠି କଣ ହଉଛି? ନୀରବ ଆଉ ଲୋନ୍, ଏକୁଟିଆ। In the heart of everlasting nothingness, ନଥିଙ୍ଗନେସଟା capital N, ଏଭରଲାଷ୍ଟିଂ ସେଟା ବହୁତ ଦିନ ମାନେ ଦୀର୍ଘ କାଳ ସ୍ଥାୟୀ ଯିଏ ରହିଛି। Light conquered now even by the feeble beam. ସେଇ ଯୋଉ ନଥିଙ୍ଗନେସ୍, ସେ ଯୋଉ ଅନ୍ଧକାର, ସେଇ ଯୋଉ କାଳିମା, ତାକୁ କଣ କରୁଛି ନା ଫିବୁଲ ବିମ୍ ନେଇକରି ଲାଇଟ୍ ବର୍ତ୍ତମାନ ତାକୁ ଆକ୍ରମଣ କରୁଛି, ତାକୁ ଫେଡ୍ କରୁଛି, ତା ଭିତରକୁ ପ୍ରବେଶ କରୁଛି। ଲାଇଟ୍ କଙ୍କର୍ଡ, ଜିତି ଯାଇଛି। Light conquered even now by that feeble beam. ସେ ଯୋଉ ଅଳ୍ପ ଟିକେ ଦେଖାଯାଉଛି ଯୋଉ ବିମ୍ଟା, ତାକୁ ନେଇକରି ବର୍ତ୍ତମାନ ଲାଇଟ୍ କଣ କରୁଛି? ବିଜୟ ଲାଭ କରୁଛି। It's ଫେଣ୍ଟ ଇନଫିଲ୍ଟ୍ରେସନ, ଇନଫିଲ୍ଟ୍ରେସନ ମାନେ ପଶି ଯାଉଛି ଯୋଉଟା। ଫେଣ୍ଟ ମାନେ ପ୍ରଥମେ ଲଗେଇଥିଲେ କଣ ନା ଫିବୁଲ ବିମ୍ ଲଗେଇଥିଲେ, ଏଠି ପୁଣି ଲଗାଉଛନ୍ତି ଫେଣ୍ଟ ଇନଫିଲ୍ଟ୍ରେସନ। ଡ୍ରିଲ୍ଡ, ଡ୍ରିଲ୍ ମାନେ ଯୋଉ କଣା କରିକି ସବୁ ଡ୍ରିଲିଂ କରିକି ପୁରା କଣା କରନ୍ତି। Drilled the blind deep mass, ଯୋଉ ବ୍ଲାଇଣ୍ଡ ଜାଣିପାରୁଛନ୍ତି, ଡିପ୍ ଶୁଣିପାରୁନି, ଇଏ ରେସ୍ପଣ୍ଡ କରୁନି, ଯୋଉ ମାସ୍, ଯୋଉ ବିରାଟ ଘନ ଗର୍ତ୍ତ ଯୋଉ ଅଛି ଇନକନସିଏଣ୍ଟର, ତାକୁ ଜବରଦସ୍ତି ଗ୍ରିଲିଂ କରିକିରି, ଗ୍ରିଲ୍ କରନ୍ତି କୋଉଠି? କାନ୍ଥଟା ଯେମିତି ଗ୍ରିଲିଂ କରିବେ, ଆଉ ଗୋଟା କଣ ଗ୍ରିଲିଂ କରିବେ, ଯୋଉଟା ଟାଣୁଆ ଜିନିଷ ତାକୁ ଗ୍ରିଲିଂ କରି ଯେମିତି କରନ୍ତି, ସେମିତି ଇନକନସିଏଣ୍ଟର ଯୋଉ ମାସ୍ଟା କେମିତିକା ମାସ୍ ନା କହୁଛନ୍ତି brief blind deep mass. Blind ଦେଖାଯାଉନି, ଦେଖୁନି, ଅନ୍ଧକାର, ଶୋଇଯାଇଛି, ଆଖି ବନ୍ଦ କରି ଶୋଇଛି, ଆଉ କଣ କରିଛି, ଖୋଲୁନି ଆଖି। ଦ୍ୱିତୀୟ ହଉଛି ଡିପ୍, ଶୁଣୁ ବି ନାହିଁ, ସେଇଭଳିଆ ଗୋଟେ ମାସକୁ ଗ୍ରିଲ୍ କରି ଜବରଦସ୍ତି ପଶୁଛି କୋଉଠି ନା ସେଇ ଯୋଉ ଫେଣ୍ଟ ବିମ୍। ଆଉ କଣ ହଉଛନ୍ତି ପ୍ରକୃତ କଣ ହଉଛି ମ୍ୟୁଟ୍ ଆଣ୍ଡ ଲୋନ୍, କଣ କହିଲେ କେମିତି ବିଭିନ୍ନ ଫିବିଲ ବିମ୍ ଆଉ କଣ ଫେଣ୍ଟ ଇନଫିଲ୍ଟ୍ରେସନ, ଧୀରେ ଧୀରେ ପଶୁଛି। ତାପରେ କହୁଛନ୍ତି almost it change into a glimmering sight. ପଶି ସାରିଲା ପରେ କଣ ହଉଛି ନା ତାର ପରିବର୍ତ୍ତନ କରୁଛି କେମିତି? ଅଲମୋଷ୍ଟ ଇଟ୍ ଚେଞ୍ଜ, ତାକୁ ବଦଳାଇ ଦଉଛି। କୋଉଠୁକୁ ବଦଳାଇ ଦଉଛି? ଇଣ୍ଟୁ ଏ ଗ୍ଲିମରିଂ ସାଇଟ୍, ଯୋଉ ଆଲୋକ, ଯୋଉ ଜ୍ୟୋତିଟା ପୁରା ମାନେ ଜ୍ୟୋତିର୍ମୟ, ତାକୁ ବଦଳାଇ ଦଉଛି। ଅନ୍ଧକାର, ଚାରିଆଡେ ଅନ୍ଧକାର, ତାରି ଭିତରେ ସେ ହଉଛି କଣ ମାନେ ପୁରା ଘନତ୍ୱ ବହୁତ, ତା ଭିତରକୁ ସେ ଧୀରେ ଧୀରେ ଧସେଇକିରି ପଶୁଛି। ଯେତେବେଳେ ପଶୁଛି ସେତେବେଳେ କଣ କହୁଛି ନା ଫିବିଲ ବିମ୍ ବା କଣ ହଉଛି ଫେଣ୍ଟ ଇନଫିଲ୍ଟ୍ରେସନ, ତା ଭିତରକୁ ଧୀରେ ଧୀରେ ପଶିବା ଆରମ୍ଭ କରୁଛି, ଗ୍ରିଲ୍ କରିକିରି ପଶୁଛି ଏବଂ ତାକୁ ରୂପାନ୍ତରିତ କରୁଛି, change into a gleaming sight that housed the phantom of an aureate sun. ସୂର୍ଯ୍ୟ ଅରା ମାନେ ଯୋଉ ଚାରିପଟେ ଘେରିକି ଅରିଏଟ୍ ସନ୍, ଯାହାକୁ କଣ କହୁଛି that housed the phantom. Phantom ମାନେ ହଉଛି ଯୋଉ ଭୂତ ଯୋଉ କହନ୍ତି, ଯୋଉ ଲାଇଟ୍ ଯୋଉ କରୁଛନ୍ତି, ଯୋଉ ଇଏ ଘୋଷ୍ଟ ଲାଇଟ୍ ଯୋଉ କହୁଛନ୍ତି, phantom of an aureate sun whose orb peopled the eye of nothingness. ଯାହାର ଅର୍ବ ମାନେ ଯୋଉ ଚାରିପଟେ ଯୋଉ ତାର ଯୋଉ ପେରିଫେରି ଅର୍ବିଟ ଅଛି, ସେ କଣ କଲା ନା peopled the eye of nothingness, ତାକୁ କଣ କରୁଛି ନା ଆଖି ଖୋଲି ଦଉଛି। ଡମ୍ ବ୍ଲାଇଣ୍ଡ ଏସବୁ ଜିନିଷ ଶୁଣିଥିଲେ, ବର୍ତ୍ତମାନ peopled the eye of nothingness. ଯାହା ପଢିଲେ ତାକୁ ଆଉ ଟିକେ ଦେଖିବା। We have come to the dark mother from the light beyond. କୋଉ ଲାଇଟ୍ରୁ ଆସିଛୁ? କ୍ୟାପିଟାଲ ଏଲ୍, ଲାଇଟ୍ ବିୟଣ୍ଡ, ଯୋଉଟା ପୁରା ବାହାରେ ଯୋଉଟା ଏକ୍ଜିଷ୍ଟ କରୁଛି, ସେଥିରୁ ଆମେ ଏଠିକି ଆସିଛୁ।
We are able to live. ଆମେ କେବଳ ଏଠି ବଞ୍ଚି ରହିବାର ଆମର ଏକମାତ୍ର ପ୍ରକରଣ, ଆମ ପାଇଁ ଏକମାତ୍ର ସାଧନ, ଏକମାତ୍ର ଉପାୟ ହଉଛି କ'ଣ? We live because of the light. ସେଇ ଆଲୋକକୁ ନେଇକରି ଆମେ ତା ଦେହରୁ ଆସିଛୁ, ତାରି ଗାଇଡାନ୍ସରେ ତାକୁ ନେଇକରି ତାରି ମାଧ୍ୟମରେ ଆମେ ବଞ୍ଚିଛୁ। And move towards the light. ସେଇ ଯୋଉ ଆଲୋକ ଆଡ଼କୁ ଆମେ କ'ଣ କରୁଛୁ ନା ଗତି କରି କରି ଯାଉଛୁ। Now here in this present condition, when Savitri is journeying, ଏଇ ଯୋଉ ପ୍ରେଜେଣ୍ଟ କଣ୍ଡିସନରେ ଯୋଉ ଅନ୍ଧାର ଆମେ ଏଇ ଯୋଉ ଯାଉଛନ୍ତି, ଯାତ୍ରା କରି ଯାଉଛନ୍ତି, ଏଭରଲାଷ୍ଟିଂ ନଥିଙ୍ଗନେସ୍ ଭିତରେ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? Journeying through the eternal night, ସେ ଶାଶ୍ୱତ ରାତ୍ରି ଭିତରେ ଯାଉଛନ୍ତି। ଡମ୍ବ ଆଣ୍ଡ ଲୋନ୍, ଏକୁଟିଆ ଯାଉଛନ୍ତି, ଡମ୍, କଥା ନ କହିକି ନିରବ ନିର୍ବିକାର ହେଇକି ଯାଉଛନ୍ତି। In the very heart of unending nothingness, ତାରି ଭିତରେ କାହା ଭିତରେ ଦେଇକି ଯାଉଛନ୍ତି? In the very heart of unending nothingness, nothingness unending, ଶେଷ ବି ନାହିଁ, ତାରି ଭିତରେ ଚାଲିଛନ୍ତି ଚାଲିଛନ୍ତି। କେମିତି ଯାଉଛନ୍ତି? ଲୋନ୍ ଆଣ୍ଡ ଡିଫ୍, ଡମ୍ ହେଇକି ଯାଉଛନ୍ତି। The light gains over the darkness. ବର୍ତ୍ତମାନ କଣ କରୁଛି? ସ୍କୋର୍ସ ଓଭର, ଗେନ୍ସ ଓଭର। ବର୍ତ୍ତମାନ ରାତିଟା କଣ କରୁଛି? ଆଲୋକଟା କଣ କରୁଛି? ସେଇ ଅନ୍ଧକାର ଉପରେ ସ୍କୋର କରି ଯାଉଛି, ବିଜୟ ଲାଭ କରୁଛି, କଙ୍କର କରିବା ଆରମ୍ଭ କରୁଛି। Even by a single weak beam, ସେ ଗୋଟେ ସାମାନ୍ୟ ଗୋଟିଏ ୱିକ୍ ବିମ୍, ଗୋଟିଏ ରେ ମଧ୍ୟ ସେଇ ଯୋଉ ବିରାଟ ଘନ ଅନ୍ଧକାର ଭିତରକୁ ପ୍ରବେଶ କରିଯାଉଛି ଏବଂ ତାକୁ କଣ କରୁଛି? କଙ୍କର କରିଯାଉଛି। The faint and steady entry, faint ମାନେ ଜଣା ପଡୁନି, ବହୁତ ନିଷ୍ପ୍ରଭ। ଆଉ କଣ କହୁଛନ୍ତି? ଯୋଉ ଷ୍ଟେଡି ଏଣ୍ଟ୍ରି, ଷ୍ଟେଡି ମାନେ ରହୁନି, ମାନେ କଣ୍ଟିନ୍ୟୁଅସଲି ଚାଲିଛି। Steady entry of that beam makes the holes in the pervading, ତାର ଭିତରେ ଯୋଉ ଅନ୍ଧକାର, ଯୋଉ ବିରାଟ ପରିଧି ଅଛି, ଯୋଉ ଗର୍ତ୍ତ ଅଛି, ଯୋଉ ଇନକନସିଏଣ୍ଟ ଅଛି, ସେ ଯୋଉ ମୃତ୍ତିକା ଅଛି, ତାକୁ କଣ କରୁଛନ୍ତି ନା ହୋଲ କରୁଛି, ମାନେ ଗୋଟେ ଯେମିତି ଗ୍ରିଲ କରୁଛି, ମାନେ ତାକୁ ଗର୍ତ୍ତ କରି ତା ଭିତରକୁ ପେନିଟ୍ରେଟ୍ କରି ଯାଉଛି, ଗୋଟେ ଗାତ କରିକି ହୋଲ କରି ତା ଭିତରକୁ ପଶି ଯାଉଛି। Unseeing and unhearing mass of darkness, ଯୋଉ ଡାର୍କନେସ୍ ର ମାସଟା ଅନସିଂ, ଦେଖେ ନାହିଁ କି ଶୁଣେ ବି ନାହିଁ କାହାରି କଥା, ସେଠି କାହାକୁ ଛାଡେ ନାହିଁ, ତାରି ଭିତରକୁ ସେ ଯୋଉ ଫିବଲ ବିମ୍ ଯୋଉ ଅଛି ସେ ପ୍ରବେଶ କରି ଯାଉଛି, ଗ୍ରିଲ ଭିତରକୁ ପ୍ରବେଶ କରୁଛି ଏବଂ ତାକୁ ବଦଳାଇବା ଆରମ୍ଭ କରୁଛି। It almost changes into a glimmer of phantom golden sun. ଯେମିତି ମାନେ ଦେଖାଯାଉନି, କେମିତି କଣ ଉପମା ଦଉଛନ୍ତି କଣ? ଫାଣ୍ଟମ ଗୋଲ୍ଡେନ ସନ୍। ସନ୍ଟା କେମିତି ନା ଗୋଲ୍ଡେନ ସନ୍, ଫାଣ୍ଟମ ଭଳିଆ ଦେଖାଯାଉଛି। କାହିଁକି ନା ମିଞ୍ଜି ମିଞ୍ଜି ଦେଖାଯାଉଛନ୍ତି, ଯେମିତି ଭୂତରେ ଯେମିତି ଦେଖାଯାଉଛି, ଯେମିତି ଛାଇ ଆଲୁଅ, ଫାଣ୍ଟମ ଗୋଟେ ଛାଇ ଆଲୁଅ, ପୁରା ଆଲୁଅ ନୁହଁ, ଛାଇ ଆଲୁଅ, ଆପଣ ଯାହାକୁ ଭୂତ ଦେଖି ଡରୁଥିବେ, ସେଗୁଡ଼ା ସେଇଭଳିଆ ଗୋଟେ ଛାଇ ଆଲୁଅ ତା ଭିତରକୁ ପଶୁଛି, ଇନକନସିଏଣ୍ଟର ଗର୍ଭ ଭିତରକୁ ପ୍ରବେଶ କରୁଛି, ସେ ଅନ୍ଧକାରକୁ ରୂପାନ୍ତରିତ କରୁଛି, ଗ୍ରିଲ କରି ତା ଭିତରକୁ ପଶାଉଛି। ମାତ୍ର କଣ କରୁଛି? ଏପର୍ଯ୍ୟନ୍ତ ଯୋଉ ଅନସିଂ ଅନହିୟରିଂ ଯିଏ ହେଇକି ରହିଥିଲା, ତା ଭିତରକୁ କେହି ଯାଇପାରୁନଥିଲେ, ବର୍ତ୍ତମାନ ସେ ଆଲୋକଟା ପ୍ରବେଶ କରି ତାକୁ ରୂପାନ୍ତରିତ କରିବା ଆରମ୍ଭ କରୁଛି। Looking like the eye of that nothingness. ବର୍ତ୍ତମାନ ସେଇ ଯୋଉ ନଥିଙ୍ଗନେସ୍ ଅଛି, ତାରି ଭିତରକୁ ସେ ପ୍ରବେଶ କରିଯାଉଛି ଏବଂ ତାରି ଭିତରେ ଯାଇକରି ଦେଖିବା ଆରମ୍ଭ କରୁଛି। ଆଉ 2-3 ମିନିଟ୍ ଅଛି, କଣ କରିବା? ଆଚ୍ଛା। A golden fire came in and burnt night's heart. ବର୍ତ୍ତମାନ କହୁଛନ୍ତି ଫାଣ୍ଟମ ବ୍ଲୁଙ୍ଗିମ୍, ଫାଣ୍ଟମ ଯୋଉ ଦେଖୁଥିଲେ, ମାନେ ଭିତରକୁ ପଶୁଥିଲା, ଡମ୍ ଆଣ୍ଡ ନ୍ୟୁ ଯୋଉ କହୁଥିଲେ, ଫେଣ୍ଟ, ଇନଫିଲ୍ଟ୍ରେସନ, ଯୋଉ ଏଇ ସବୁ ଜିନିଷ ଆମେ ଏପର୍ଯ୍ୟନ୍ତ ଶୁଣୁଥିଲୁ। ବର୍ତ୍ତମାନ କହୁଛନ୍ତି golden fire came in and burnt night's heart. ଗୋଟେ ଗୋଲ୍ଡେନ ବିମ୍ ଆସୁଛି, ସେ ବର୍ତ୍ତମାନ କଣ କରୁଛି? ଭିତରକୁ ଆସୁଛି ଆଣ୍ଡ ବର୍ଣ୍ଟ ନାଇଟ୍ସ ହାର୍ଟ। ଯେତେବେଳେ ନାଇଟ୍ ମାନେ କଣ? ଆଲୋକ ତ ନାହିଁ, ଆଉ କଣ ଅଛି? ତେଣୁ ଆଲୋକ ଭିତରକୁ, ଅନ୍ଧାର ଭିତରେ, ଅନ୍ଧାର ମାନେ କଣ? ଆଲୋକ ତ ନାହିଁ। ତେଣୁ ତା ଭିତରକୁ ଯେତେବେଳେ ପଶି ଆସିବ, ତେଣୁ କଣ ହବ? କହୁଛି ଫେଣ୍ଟ ବିମ୍ ଯଦି ବଦଳେଇ ଦଉଛି, ତାପରେ ବର୍ତ୍ତମାନ କହୁଛନ୍ତି ଗୋଲ୍ଡେନ ବିମ୍। ତେଣୁ ସେ ଯୋଉ ଗୋଲ୍ଡେନ ବିମ୍ ଆପଣମାନେ ପଢିଛନ୍ତି ସେଦିନ, "She the golden bridge, the wonderful fire", ଆମେ ସବୁ ଆସିଥିଲୁ, ସାବିତ୍ରୀ ମଧ୍ୟ, ଆମେ ସବୁ ବିଭିନ୍ନ ୟୁଟ୍ୟୁବରେ ମଧ୍ୟ ପଠେଇଥିଲି, ସେ ଟକ୍ ଗୁଡା ପଠା ହେଇଥିଲା। ତେଣୁ ସେ ଯୋଉ ୱଣ୍ଡରଫୁଲ ଫାୟାର କାହିଁକି ମାଙ୍କୁ କୁହାଯାଉଛି, ଗୋଲ୍ଡେନ ବ୍ରିଜ ଉପରେ ଆମେ କମ ଆଲୋଚନା କରୁଥିଲୁ, କାରଣ ସବୁଆଡେ ଗୋଲ୍ଡେନ ବ୍ରିଜ, ଗୋଲ୍ଡେନ ବ୍ରିଜ ଆମେ ସବୁ ଆଲୋଚନା କରୁଛନ୍ତି, କିନ୍ତୁ ୱଣ୍ଡରଫୁଲ ଫାୟାର ଉପରେ ହଉନଥିଲା। ସେଦିନ ଆମେ 45 ମିନିଟରୁ ଉର୍ଦ୍ଧ୍ୱ, 50 ମିନିଟ, ପ୍ରାୟ 50 ମିନିଟରୁ 40 ମିନିଟରୁ ଉର୍ଦ୍ଧ୍ୱ ବୋଧେ ଆମେ କେବଳ ୱଣ୍ଡରଫୁଲ ଫାୟାର ଉପରେ ଆଲୋଚନା କରିଥିଲେ। କିନ୍ତୁ ଏଠି ମଧ୍ୟ କହୁଛନ୍ତି, "Golden fire came in and burnt night's the heart." Heart ହଉଛି ମଝିଆ ମଝି ରହିଛି, ଇମ୍ପୋର୍ଟାଣ୍ଟ ଜାଗା। ତେଣୁ ତାକୁ କଣ କରୁଛି ନା ଜଳେଇ ଦଉଛି, ଧ୍ୱଂସ କରିଦଉଛି, ପୋଡି ଦଉଛି। କିଏ ସେ? ଗୋଲ୍ଡେନ ଫାୟାର ଯେହେତୁ କହୁଛନ୍ତି, ସିଏ କଣ କରୁଛନ୍ତି? ପଶି ଆସୁଛି। Her dusky mindlessness began to dream. Dusky ମାନେ ଡେ ପରେ ଯୋଉ ଡସ୍କ ଆସେ, ଯୋଉ ଗୋଧୂଳି ସମୟ, ଅଧା ଖରା ଅଧା ମାନେ ଛାଇ, ଏ ଯୋଉ ଅନ୍ଧାର ଦିନ, ଅଧା ଦିନ ଅଧା ରାତି, ଏ ଯୋଉ ଏଇ ସମୟରେ ଯୋଉ ତାକୁ କହନ୍ତି କଣ, ଯୋଉ ଇଏ ଯୋଉ ଅବସ୍ଥାଟା ଗୋଧୂଳି ଲଗ୍ନ, ସେଇଭଳିଆ କହୁଛନ୍ତି। Her dusky mindlessness began to dream. ଯୋଉ ସେ ଥିଲେ ଟିକେ ନିରବ ହେଇଯାଇଥିଲେ, ନିଷ୍ପ୍ରଭ ହେଇଥିଲେ, ସେ ବର୍ତ୍ତମାନ କଣ କଲେ ନା ଭାବିବା ଆରମ୍ଭ କଲେ। The inconscient conscious grew, night felt and thought.
ସେତିକିବେଳେ ସେ କଣ କରୁଛନ୍ତି? ଦ ଇନକନସିଏଣ୍ଟ କନସିୟସ୍ ଗ୍ରୁ, ଯୋଉ ନିଶ୍ଚେତନା ଥିଲା ତା ଭିତରୁ ଆଲୋକ ବସିଗଲା, ପରିବର୍ତ୍ତନ ହେବା ଆରମ୍ଭ କଲା, ତାକୁ ରୂପାନ୍ତରିତ କରିବା ଆରମ୍ଭ କଲା, ଗ୍ରିଲିଂ କରି ତା ଭିତରକୁ ଗଲା। ସେତେବେଳେ କଣ କଲା ନା ସେ ରୂପାନ୍ତରିତ ହେଇସାରିଲା ପରେ କଣ? ଦ ଇନକନସିଏଣ୍ଟ କନସିୟସ୍ ଗ୍ରୁ, ସେ ସଚେତନ ହେବା ଆରମ୍ଭ କଲା। And night felt and thought, ସେତେବେଳେ ଯୋଉ ଗଭୀର ଯୋଉ ଅନ୍ଧକାର ଥିଲା, ସେ ବର୍ତ୍ତମାନ କଣ କରୁଛି? ଫେଲ୍ଟ ଆଣ୍ଡ ଥଟ୍, କିଛି ବୁଝିବା ଆରମ୍ଭ କଲା ଏବଂ କିଛି ଚିନ୍ତା କରିବା ଆରମ୍ଭ କଲା। ତେଣୁ ଅନ୍ତତଃ ଆଜି ଏଇଠି ଆମେ ରଖିବା, ଆଗାମୀ କାଲିକୁ ପ୍ରତୀକ୍ଷା କରିବା ଏବଂ ନୂଆ।